ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଗରେ ପ୍ରସଙ୍ଗ, ପଛରେ ପଞ୍ଚାୟତ। ରାଜ୍ୟରେ ଦୁଇ ଦଳ ଅର୍ଥାତ୍ ବିଜୁ ଜନତା ଦଳ ଆଉ ବିଜେପି ଆଜି ହଠାତ୍ କ୍ରିୟାଶୀଳ ହୋଇଛନ୍ତି, ଯାହା ରାଜନୈତିକ ପାଣିପାଗକୁ ସରଗରମ କରିଛି। ଗୋଟିଏ ପଟେ ପୋଲାଭରମ ପ୍ରସଙ୍ଗ ନିର୍ମାଣ, ଯାହାଫଳରେ ଓଡ଼ିଶାର କ୍ଷତି ହେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅର୍ଥାତ୍ ଶାସକ ଦଳ ପକ୍ଷରୁ ବିକ୍ଷୋଭ ଡାକରା ଦିଆଯାଇଥିଲା ଏବଂ ରାଜଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଲଜ୍ଜା ଦିବସ ପାଳନ କରାଯାଇଥିଲା। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ପ୍ରଶ୍ନ ଉଠୁଛି, ଏହି କ୍ରିୟାଶୀଳତା ବର୍ତ୍ତମାନ ସମୟରେ କଣ ପାଇଁ? ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି କି? କର୍ମୀଙ୍କୁ ଏକଜୁଟ କରିବାରେ ବ୍ୟସ୍ତ ଅଛନ୍ତି କି? ଏହି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ସୁଭାଷ ସିଂ, ବରିଷ୍ଠ ନେତା, ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ବିଜୁ ଜନତା ଦଳ କହିଲା ବିକ୍ଷୋଭର କଥା ଏବଂ ତାପରେ ପରେ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ତରଫରୁ ଲଜ୍ଜା ଦିବସର ଘୋଷଣା କରାଗଲା। କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି କି? ଉଭୟ ରାଜନୈତିକ ଦଳ ବର୍ତ୍ତମାନ ସମୟରେ କ୍ରିୟାଶୀଳ ହେଲେଣି କି?
ନାଇଁ, ଦେଖନ୍ତୁ ସ୍ୱୟଂ ପ୍ରକାଶ, ଗୋଟେ ପ୍ରଥମ କଥା ହେଉଛି ରାଜ୍ୟ ସରକାର ଯେଉଁଗୁଡ଼ିକ ରାଜ୍ୟର ବିକାଶରେ ଯେଉଁଗୁଡ଼ିକ ବାଧକ ଅଛି, ରାଜ୍ୟର ବିକାଶକୁ ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ନିଜ ଅପାରଗତା କାରଣରୁ ଅବହେଳା କରୁଛନ୍ତି, ସିଏ କଥା ଗୁଡ଼ିକ ଆଡ୍ରେସ ନ କରିକି ଇଏ ଯୋଉ ବିଭିନ୍ନ ପ୍ରକାର ଯୋଉ ପଥପ୍ରାନ୍ତ ନାଟକ ଆରମ୍ଭ କରିଛନ୍ତି, ଅନ୍ତତଃ ରାଜ୍ୟ ସରକାର ସେ କଥାଟି ବନ୍ଦ କରନ୍ତୁ। ସେଇ କଥା ରାଜ୍ୟ ସରକାରଙ୍କୁ ମନେ ପକେଇ ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେବା ପାଇଁ ଇଏ ଆନ୍ଦୋଳନ ଆମେ ଆରମ୍ଭ କଲୁ।
ସାର୍, ଏଇଟା କୋଇନ୍ସିଡେନ୍ସ କି? ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ କୋଇନ୍ସିଡେନ୍ସ କି? ଏଇଟା ଗୋଟିଏ କୋଇନ୍ସିଡେନ୍ସ କି ଯୋଉଦିନ ବିଜୁ ଜନତା ଦଳ ପୋଲାଭରମ
ଆପଣ କୋଇନ୍ସିଡେନ୍ସ କହିପାରନ୍ତି, ଯାହା ବି କହିପାରନ୍ତି। ମୋ କହିବା କଥା ହେଲା, ଗୋଟାଏ ରାଜନୈତିକ ଦଳ ଭାବରେ, ଗୋଟାଏ ରେସ୍ପନ୍ସିବୁଲ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ହେଉଛି ରାଜ୍ୟରେ ଯୋଉ ଯୋଉ କଥା ଗୁଡ଼ିକ, ଯେମିତି ଆପଣଙ୍କର ଅପପୁଷ୍ଟିର କଥା, ନଗଡ଼ାଠୁ ଆରମ୍ଭ କରି କାଶୀପୁରରେ ଯୋଉ ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରିବା ପର୍ଯ୍ୟନ୍ତ, ଗୁମୁଡୁମାହାର ଯୋଉ କଥା ଅଛି, ଆପଣଙ୍କର ରାଜ୍ୟରେ ଡାକ୍ତରଖାନାର ଅବସ୍ଥା ଯାହା ଆମେ ଜାଣିଛେ, ଶିକ୍ଷକ 55,824 ଶିକ୍ଷକ ଆଜି ରାଜ୍ୟରେ ଖାଲି ପଡ଼ିଛି ପଦବୀ, ଇଏ ସବୁ କଥାକୁ ନେଇକି ଯଦି ସାମଗ୍ରିକ ଭାବରେ 250 ଚାଷୀଙ୍କର, 250ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେ, ଏପର୍ଯ୍ୟନ୍ତ କୃଷି ଯୋଉ ମରୁଡ଼ି ସହାୟତା ଚାଷୀଙ୍କ ପାଖରେ ପହଞ୍ଚିଲା ନାହିଁ, ଏପର୍ଯ୍ୟନ୍ତ କୃଷି ବୀମା ପାଇଁ ସରକାରଙ୍କର ଯୋଉ ଆସେସମେଣ୍ଟ ରିପୋର୍ଟ ନ ଯିବା ଫଳରେ ଏଗ୍ରିକଲଚର ଇନ୍ସୁରାନ୍ସ କର୍ପୋରେସନ ଏପର୍ଯ୍ୟନ୍ତ ପଇସା ଦେଇପାରୁନାହିଁ, ଏଇ ଜଳସେଚନ ନାହିଁ, ଭ୍ରଷ୍ଟାଚାର, ଚିଟ୍ ଫଣ୍ଡ, ଏ ସବୁ କଥାରେ ରାଜ୍ୟ ସରକାରଙ୍କର ଯୋଉ ଭୂମିକା ରହିବା କଥା, ଗୋଟେ ରେସ୍ପନ୍ସିବୁଲ ସରକାରର ଯୋଉ ଭୂମିକା ରହିବା କଥା, ସେ କଥା ରହିନି।
ମୋର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୋର ପ୍ରଶ୍ନ ହେଉଛି ଟାଇମିଂକୁ ନେଇ।
ଆଜି ସେଇ କଥା ମନେ ପକେଇବା ପାଇଁ ଏକଥା ଲଜ୍ଜା ଦିବସ ପାଳନ ହେଇଛି।
ବର୍ତ୍ତମାନ ସମୟରେ ଉଭୟ ରାଜନୈତିକ ଦଳ କ୍ରିୟାଶୀଳ ହୋଇଛନ୍ତି, ମୁଁ ସେ ପଏଣ୍ଟ ଉପରେ ଷ୍ଟିକ୍ କରିବାକୁ ଚାହିଁବି। ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ସବୁ ଉତ୍ଥାପନ କରୁଛନ୍ତି, ଇଏ ହଠାତ୍ କିନା ଏ ପ୍ରସଙ୍ଗ ତିଆରି ହୁଏ ନା, ଏ ପ୍ରସଙ୍ଗ ଅଛି ଏଇ ପ୍ରସଙ୍ଗ
ନାଇଁ ନାଇଁ, ଏ ପ୍ରସଙ୍ଗ ହଠାତ୍ କରି ନୁହଁ। ଇଏ ପ୍ରସଙ୍ଗ ଗତ 2 ବର୍ଷ ଧରିକି 2014 ପରଠୁ ବିଭିନ୍ନ ସମୟରେ ଗୋଟି ଗୋଟି ଥାକ ଥାକ ହେଇକି ଆସୁଥିଲା।
ରାଇଟ୍ ଆଜ୍ଞା,
ଆକୁ ଆମେ ଏକା ସାଙ୍ଗରେ ଗୋଟିଏ ଥରରେ ରାଜ୍ୟ ସରକାରଙ୍କୁ ଆମେ ଜଣେଇବାକୁ ଚାହିଁଲୁ ଲଜ୍ଜା ଦିବସ ମାଧ୍ୟମରେ ଯେ ରାଜ୍ୟ ସରକାର ଯାହା କରୁଛନ୍ତି, ଏ ରାଜ୍ୟକୁ ବିଜୁ ଜନତା ଦଳ ଏକ ଲଜ୍ଜାକର ପରିସ୍ଥିତିରେ ନେଇକି ଠିଆ କରେଇଛି।
ଇଏ ଚେତେଇବା ପାଇଁ ଗୋଟିଏ ମାଧ୍ୟମ ଥିଲା। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଥମେ ୟାର ଉତ୍ତର ଦିଅନ୍ତୁ।
ସେଇଥିପାଇଁ ଏ କଥାର ଆବଶ୍ୟକତା ଥିଲା।
ପ୍ରକୃତରେ ଲଜ୍ଜା ଦିବସ ପାଳନ କରିବା ଭାରତୀୟ ଜନତା ପାର୍ଟି ପକ୍ଷରୁ, କାରଣ ଏହି ସରକାର ସମୟରେ ଗୋଟିଏ ବଡ଼ ଅଭିଯୋଗ ଆସେ, ରାଜ୍ୟ ସରକାର ପ୍ରସଙ୍ଗରୁ ଦୂରେଇ ଯାଆନ୍ତି। ଯୋଉ ଯୋଉ ପ୍ରସଙ୍ଗ ଉଠିଛି, ଏହି ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ପ୍ରକୃତରେ ଲଜ୍ଜାକର ପରିସ୍ଥିତି ଭିତରକୁ ଠେଲି ଦେଉଛି କି?
ମୁଁ ତ କହିବି, ଆମେ ତ ଗୋଟେ ଦୀର୍ଘ ଦିନର ଲମ୍ବା ପିରିୟଡ଼ ଭିତରେ ରାଜନୈତିକ ଜୀବନ ଭିତରେ ଅଛେ, କିନ୍ତୁ କେବେ ବି ଅତୀତରେ ମୁଁ ଦେଖିନୁ ପଲିଟିକାଲ ଆଟମୋସ୍ଫିୟର ଯାହା ଓଡ଼ିଶାରେ ବା ଭାରତବର୍ଷ ଦେଖୁ, ଯେଉଁ ଦିନ ବିଜେଡ଼ି ଡାକରା ଦେବ ସେଇଦିନ, ଆପଣ ଆଜି ନୁହେଁ, ଆମର ଅକ୍ଟୋବର ପଦଯାତ୍ରାରେ ଦେଖନ୍ତୁ, ଯେତେ ଯାହା ଆନ୍ଦୋଳନ ଦେଖିବେ, ସେଇଦିନ ସେ ଗୋଟେ କାର୍ଯ୍ୟକ୍ରମ। ଆର ହୋଲ୍ ନା, ମୋ ଡେମୋକ୍ରାସିରେ ଶୁଣନ୍ତୁ, ମୁଁ ଆପଣଙ୍କୁ ସେ ପାର୍ଟଟା ମୁଁ ତ ନିଜେ କ୍ଲାରିଫାଏ କରୁଛି।
ଅସୁବିଧା କିଛି ନାହିଁ, ସମସ୍ତଙ୍କର ଅଧିକାର ଅଛି ଗଣତାନ୍ତ୍ରିକ ରାଷ୍ଟ୍ରରେ। ଆଜ୍ଞା,
ଡେମୋକ୍ରାସିରେ କ'ଣ ଆପଣଙ୍କ ପ୍ରିଭେଲ୍ କରିବେ, ସେ କ'ଣ ଡିସିସନ୍ କରିବେ, ଆମର କି ଅଧିକାର ଅଛି, ସେ କିଏ କରିପାରନ୍ତି।
ରାଇଟ୍,
ଏଟା ଗୋଟେ ପ୍ରାସଙ୍ଗିକତା হয় ନା, ଗୋଟେ ଡେମୋକ୍ରାସିରେ ଗୋଟେ ଥାଏ ଯାହା କୁହାଯାଏ ରେସ୍ପେକ୍ଟ ଟୁୱାର୍ଡସ୍ ଇଚ୍ ଅଦର।
ଆଜ୍ଞା, ଆଚ୍ଛା
ଆଜି ଆଟଲିଷ୍ଟ ସେଟା ବି ଗୋଟେ ଧାରା ବି ଅଛି।
ଆଚ୍ଛା,
ଆଜି ଯୋଉ ଲଜ୍ଜା ଦିବସ କେତେ କଳଙ୍କିତ ଅଧ୍ୟାୟ ସେ ତିଆରି କରୁଛନ୍ତି, ଲଜ୍ଜା କାହାକୁ ଲାଗୁଛି? ବିଜେପି କେନ୍ଦ୍ର ଗୋଟେ ଅବିଚାର କରୁଛି। ପୋଲାଭରମ ଏପରି ଏକ ଇସ୍ୟୁ ଦୀର୍ଘ 10 ବର୍ଷ ଧରି ତିନି ତିନିଟା ସୁପ୍ରିମକୋର୍ଟରେ ଫାଇଲ ହେଇସାରିଲାଣି ଏବଂ ସେଥିରେ ଯୋଉ ଆପଣଙ୍କର ମିଳିତ ମିଟିଂ ଯୋଉ ଥିଲା, ରାଜିନାମା ସ୍ୱାକ୍ଷରିତ ହେଲା 1978 ମସିହା ଡିସେମ୍ବର 15 ତାରିଖରେ, ଯାହା ଥିଲା 150 ଫୁଟରୁ ଅଧିକା ହେଇପାରିବ ନାହିଁ, ଯାହା ଥିଲା ବାତିଲ କରାଯିବ, ପରିବେଶ ମଞ୍ଜୁରୀ ବାତିଲ କରାଯିବ, ବୈଶ୍ୱିକ ମାନ ଓ ପ୍ରଭାବ ଯାଞ୍ଚ ବିନା ପ୍ରକଳ୍ପ ନିର୍ମାଣ କରିବା ଯାଇପାରିବ ନାହିଁ। ସେଥିରେ 17,000 କୋଟି ଟଙ୍କାର ବିନିଯୋଗ କେନ୍ଦ୍ର ସରକାର, ତାପରେ ଜାତୀୟ ମାନ୍ୟତା ଉପା ସରକାର ଥିଲା ତାକୁ ପ୍ରତ୍ୟାହାର କର, ଏ ସବୁ କେତେ କଥା ଥିଲା ସେଥିରେ।
ଆଜି କିଭଳି କି ସ୍ଥିତିରେ ଯେତେବେଳେ ମହାନଦୀ ବିତର୍କ ସାରା ରାଜ୍ୟ ପ୍ରକମ୍ପିତ ହେଉଛି, ଓଡ଼ିଶା ବଞ୍ଚିତ ହେଉଛି। ତେଲେଙ୍ଗାନା ଓ ତାମିଲନାଡୁର ଘଟଣା ଦେଖନ୍ତୁ, ଗୋଟିଏ କର୍ଣ୍ଣାଟକ ଆଉ ତାମିଲନାଡୁର ଘଟଣା ଦେଖନ୍ତୁ, ଯୋଉ ପ୍ରଶ୍ନ ନେଇକି 50,000 କୋଟି ଟଙ୍କାର ଆକଳନ କରାଯାଉଛି, ସମ୍ପତ୍ତି ନଷ୍ଟ ହେଲାଣି, କେତେ କ୍ଷୟକ୍ଷତି ଚାଲିଛି।
କର୍ଣ୍ଣାଟକ, ତାମିଲନାଡୁ, ହଁ। ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଆପଣଙ୍କୁ ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚନ।
ନା, ମୁଁ କହିସାରେ, ମତେ ନା, ମୁଁ ଗୋଟିଏ କଥା କହିସାରେ, ନା, ମତେ ଗୋଟିଏ ଅନୁରୋଧ, ନା,
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଗୋଟିଏ ଛୋଟ ଉଦାହରଣ ଦେଲେ ଯେ ପୋଲାଭରମର ଉଚ୍ଚତା 150 ଫୁଟ ରହିବା କଥା, ଯାହାଠାରୁ ଅଧିକା କରାଯାଉଛି। ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରଥମ ଦିନରୁ ସେଇ ତଥ୍ୟ ଆମେ ଦରକାର, ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି କି ଯେ ପୋଲାଭରମର ପ୍ରକୃତ ହାଇଟ୍ କେତେ?
ମୁଁ ଟିକେ କହିସାରେ, ନା, ମୁଁ କହିସାରେ, ମୋ କଥା ଶୁଣନ୍ତୁ, ସବୁ ତଥ୍ୟ ଭିତ୍ତିକ ସୁପ୍ରିମକୋର୍ଟ ତିନି ତିନିଟା ଇଣ୍ଟର ମୋ କଥା
ନା, ଗୋପାଳ ସୁବ୍ରମଣ୍ୟମ କମିଟି ତିଆରି କରାଯାଇଥିଲା।
ଏଥିରେ
ଶ୍ରୀଯୁକ୍ତ ସୁଭାଷ ସିଂ, ଜଷ୍ଟ ଏ ସେକେଣ୍ଡ, ମୁଁ ଜଷ୍ଟ ଖାଲି ଗୋଟେ ଇନଫର୍ମେସନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି।
ମୁଁ ଟିକେ କହିସାରେ, ନା ଟିକେ ନା,
ଗୋପାଳ ସୁବ୍ରମଣ୍ୟମ କମିଟି ସୁପ୍ରିମକୋର୍ଟଙ୍କ ପକ୍ଷରୁ ତିଆରି କରାଯାଇଥିଲା, ଯେଉଁ କମିଟି ସ୍ପଷ୍ଟ ଭାବରେ କହିଛନ୍ତି ଯେ 1980ରେ ଯେଉଁ ରାଜିନାମା ହୋଇଥିଲା ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ, ସେଇ ରାଜିନାମା ଆଧାରରେ ପ୍ରକଳ୍ପ କାମ ତିଆରି ହେଉଛି। ତେଣୁ ପ୍ରଶ୍ନ ଆସୁଛି, ରାଜ୍ୟ ସରକାରଙ୍କର ଏଇ ଯୁକ୍ତିର ଆଧାର କଣ, ତଥ୍ୟ କଣ ୟା ପଛରେ?
ମୋ କଥା ଶୁଣନ୍ତୁ, ଯୋଉ ରାଜିନାମା 78 ମସିହା ଡିସେମ୍ବର 15 ତାରିଖରେ ହେଇଥିଲା, ସେଇ ରାଜିନାମାକୁ ଚ୍ୟାଲେଞ୍ଜ କରି 2014 ଜୁଲାଇ 28ରେ ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଲା।
ଆଜ୍ଞା ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଗୋଟିଏ କଥାରେ, ମୁଁ ଗୋଟିଏ ପ୍ରସଙ୍ଗରେ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ।
ମୋ କଥା ଶୁଣନ୍ତୁ, ନା, ମୋ କଥା ଶୁଣନ୍ତୁ, ନା, ଟିକେ ମତେ କହିସାରନ୍ତୁ। ଅଲ୍ ପଲିଟିକାଲ ପାର୍ଟି
ମୁଁ ଆପଣଙ୍କ ସହିତ ଗୋଟିଏ ପ୍ରସଙ୍ଗରେ ଏକମତ ହେଇପାରୁନାହିଁ। ବିଜୁ ଜନତା ଦଳର ଗୋଟିଏ ଲଗାତାର ଯୁକ୍ତି ଅଛି ଯେ ଡ୍ୟାମର ଉଚ୍ଚତାକୁ ନେଇ ରାଜିନାମାରେ ଯେତିକି ହାଇଟ୍ ରହିଥିଲା ତା ଓକେ, ଆଉ କଣ ଆପଣଙ୍କର ପ୍ରସଙ୍ଗ ରହିଛି?
ଖାଲି ଉଚ୍ଚତା ନାହିଁ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ପ୍ରକଳ୍ପର ସଂଶୋଧନ କରାଯାଇଛି, ଜାତୀୟ ପ୍ରକଳ୍ପ କରାଯାଇଛି, ଗ୍ରାମ କମିଟି ବସିନି, ଯା ପଲ୍ଲୀ ସଭା ହେଇନି କିଛି।
ହଁ ହଁ, ରାଜ୍ୟ ସରକାର ତ ମନା କରୁଛନ୍ତି ଆମେ ଗ୍ରାମ ସଭାକୁ ବର୍ତ୍ତମାନ ସମୟରେ କରିବାକୁ ପ୍ରସ୍ତୁତ ନୁହଁ।
ଶୁଣନ୍ତୁ, ସ୍ୱୟଂ ମତେ ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ ଆପଣ।
ଏକରେ ମୋର କହିବା କଥା ହଉଛି, ଏପରି ଗୋଟେ ରାଜ୍ୟ ସରକାର କେନ୍ଦ୍ରୀୟ ବ୍ୟବସ୍ଥା ଅନୁଯାୟୀ, ଫେଡେରାଲ ଷ୍ଟ୍ରକ୍ଚର ଅନୁଯାୟୀ ଗୋଟେ ରାଜ୍ୟ ସରକାର ହାଉସ୍ କମିଟି ଗଲା, ତାକୁ ପ୍ରଧାନମନ୍ତ୍ରୀ ସମୟ ଦେଲାନି ସାକ୍ଷାତ କରିବା ପାଇଁ। ମୋ କଥା ଟିକେ
ତାପରେ ଆପଣମାନେ ରାଜ୍ୟପାଳଙ୍କୁ ଏକୁଟିଆ ଆପଣମାନେ ପଳାଇଲେ ବିଜୁ ଜନତା ଦଳ ପକ୍ଷରୁ।
ନା, ଟିକେ ଶୁଣି ସାରନ୍ତୁ। ନା, ଆପଣ ସେ ନେଗେଟିଭ ପାର୍ଟ ଆଣନ୍ତୁନି ଆଜି ଦିନରେ।
ନାଇଁ, ମୁଁ ଆପଣ ଗୋଟିଏ ପାର୍ଟ କହୁଛନ୍ତି, ମୁଁ ତାର ଭିନ୍ନ ଏକ ପାର୍ଟ ରଖୁଛି।
ନା, ମୁଁ ଭିନ୍ନ ଦିଗ କହୁଛନ୍ତି। ସର୍ବସମ୍ମତି କ୍ରମେ ହାଉସରେ ପ୍ରସ୍ତାବ ଗୃହୀତ 2014 ମସିହାରେ ପାସ୍ ହେବା ପରେ, 2014 ଜୁଲାଇ 28ରେ ପାସ୍ ହେବା ପରେ ହାଉସ୍ କମିଟି ଗଲା, ସମୟ ଦିଆଗଲା ନାହିଁ।
ରାଇଟ୍, ଏକମତ ଆଜ୍ଞା।
ଏ କି ଅବିଚାର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରୀୟ ଏବଂ ରାଜ୍ୟମାନଙ୍କର ସଂଯୋଗିତ ଭିତରେ ଦେଇ ଆଜି ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପରିଚାଳନା କରୁଛେ।
ଛୋଟ ଇନଫର୍ମେସନ ଆଡ୍ କରିବି ଶ୍ରୀଯୁକ୍ତ ସୁଭାଷ ସିଂ।
ଟିକେ ଶୁଣ, ନା, ମୁଁ କହିସାରେ ଶୁଣ,
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ଛୋଟ ଇନଫର୍ମେସନ ଆଡ୍ କରିବାକୁ ଚାହିଁବି। ଯେତେବେଳେ ବିଧାନସଭାରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଲା ସବୁ ଦଳ ଏକାଠି ଯାଇ ପ୍ରଧାନମନ୍ତ୍ରୀଙ୍କୁ ଆପ୍ରୋଚ କରିବେ ପୋଲାଭରମ ପ୍ରକଳ୍ପ ବାବଦରେ, ସମୟ ମିଳିଲାନି, ବିଜୁ ଜନତା ଦଳ ଏକାକୀ ରାଜଭବନ କାହିଁକି ଗଲା? ସେଠି କାହିଁକି ସର୍ବଦଳୀୟ ଆପ୍ରୋଚ କରାଗଲା ନାହିଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜଭବନ ପ୍ରକୃତରେ ଯାଇ?
ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ ଆଜି ଦିନରେ ବୁଝେଇବାକୁ ଚାହେଁ, ମୁଁ ଯୋଉ ଲଜ୍ଜା ଦିବସ ବିଜେପି ପାଳନ କରୁଛି, ଯଦି ସେ ବିଜେପିର କେନ୍ଦ୍ରୀୟ ସରକାର ଆଉ ତାଙ୍କ ସହଯୋଗୀ ସରକାର ଆନ୍ଧ୍ରରେ ଅଛି, ତାକୁ ସହଯୋଗ କରି ଓଡ଼ିଶାକୁ ବିଶ୍ୱାସଘାତକତା କରୁଛି, ସେ ଲଜ୍ଜା ଦିବସ ପାଳନ କରୁଛି।
ହଁ,
ନା,
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଓଡ଼ିଶାରେ ଶିକ୍ଷକ କଥା କହୁଛି,
ଏଥିରେ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଗୁଜୁରାଟ
ସୁଭାଷ ଭାଇ,
ଗୋଟେ
ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ,
ସୁଭାଷ ଭାଇ,
ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଜଷ୍ଟ ଏ ସେକେଣ୍ଡ।
24,000 ଟିଚର, ଆଜି
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ,
Gujarat is no way concern.
Madhya Pradesh ଯାଆନ୍ତୁ, ଆଜି କି ଦେଖାଉଛନ୍ତି?
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ,
ଆପଣ ଠିକ
ନା, ମୁଁ କହିସାରେ, ଆପଣ କହିଲେ ମୁଁ
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ
ନା, ଆପଣ ସରିଲାଣି, ଆପଣ
ମତେ
ସୁଭାଷ ସିଂ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
କହିସାରିଲେଣି, ଆପଣ
ନା, ମୁଁ କହିସାରେ, ଆପଣ କଥା କହୁଥିଲେ, ଆପଣ କହିବେ।
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲଜ୍ଜା ଦିବସ ପାଳନ କରିବା ପରିବର୍ତ୍ତେ ଓଡ଼ିଶାର ସ୍ୱାର୍ଥକୁ ଆପଣମାନେ ପ୍ରଥମେ ଦେଖିବା ଦରକାର କି?
ମୁଁ ଏଠି ଗୋଟେ କଥା ବହୁତ ସ୍ପଷ୍ଟ କରୁଛି। ମୁଁ ଦିଟା ଜିନିଷ ଏଠି କହିବି। ଗୋଟେ ହଉଛି ଲଜ୍ଜା ଦିବସ କାହିଁକି ପାଳନ କରାଗଲା, ଏବଂ ଦ୍ୱିତୀୟ କଥାଟି ମୁଁ କହୁଛି ଯେ ସୁଭାଷ ଭାଇ ଯୋଉ କଥା ଗୁଡ଼ିକ କହୁଛନ୍ତି ସେ 1978 ମସିହାରେ ଅଛନ୍ତି, ଅପଡେଟେଡ ନାହାନ୍ତି ପୋଲାଭରମ ଉପରେ।
ଆଜ୍ଞା,
ଏଇଥିପାଇଁ କହୁଛି ଆପଣଙ୍କୁ, ନା କହୁଛି
ଆଜି
ହଁ, ଜଷ୍ଟ ଏ ସେକେଣ୍ଡ।
ଆପଣଙ୍କୁ, ଏଇଥିପାଇଁ ଆପଣଙ୍କୁ କହୁଛି, ଆପଣ 2006ରେ ଆପଣମାନେ ସୁପ୍ରିମକୋର୍ଟକୁ ଗଲେ, ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସେ ପୋଲାଭରମ ପ୍ରକଳ୍ପ ଉପରେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଦେଇନାହାନ୍ତି।
ହଁ,
ସେଥିରେ ରାଜ୍ୟ ସରକାରଙ୍କର ଫଲୋଅପ୍ ବି ନାହିଁ। ଏଇଟା କାହାର ଦୋଷ? ଆପଣ ସେ ପ୍ରଶ୍ନବାଚୀର ଉତ୍ତର ଦେବେ ପଛରେ।
ଓକେ
ଦ୍ୱିତୀୟ କଥା ହଉଛି 2010ରେ କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଥିଲେ ମାନ୍ୟବର ସୁପ୍ରିମକୋର୍ଟ। 2010 ଅଗଷ୍ଟ ମାସରେ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଉତ୍ତର ଦେଇଥିଲେ, ତତ୍କାଳୀନ ୟୁପିଏ ସରକାର।
ଆଜ୍ଞା, ରାଇଟ୍
2011 ମାସରେ ଏମ୍ ଗୋପାଳ କୃଷ୍ଣନଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟ ଗୋଟିଏ ଟେକ୍ନିକାଲ ଟିମ୍ ପଠେଇଥିଲା ପୋଲାଭରମକୁ ତାର ଷ୍ଟାଟସ ସର୍ଭେ ପାଇଁ।
ଆଜ୍ଞା,
ଯୋଉ ଷ୍ଟାଟସ ସର୍ଭେ କରିକି ସେମାନେ ଯୋଉ ରିପୋର୍ଟ ସବମିଟ କଲେ 2011 ମସିହାରେ, ସେଥିରେ ସ୍ପଷ୍ଟ ଥିଲା ଯେ ବନ୍ଧ ହାଇଟ୍ ଯାହା ଥିଲା, ଏଗ୍ରିମେଣ୍ଟରେ ଯାହା ଥିଲା ସେଇଆ ହେଇଛି, ଏବଂ ସେଠି ଯୋଉ ଯୋଉ ଯାହା ଯାହା କନଷ୍ଟ୍ରକ୍ସନ କାମ ଯେତିକି ବାଟ ଯାଇଥିଲା ସେ ପୁରା ଇନ୍ ଲାଇନ୍ ଯାହା ଆଜ ପର ଡିପିଆର ଯାହା ଥିଲା ସେଇ ପ୍ରୋଜେକ୍ଟ ଅନୁଯାୟୀ ହେଇଥିଲା।
ରାଇଟ୍। ସେଟା କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ, ଗୋଟିଏ ଛୋଟିଆ ଦ୍ୱନ୍ଦ୍ୱ ଏ ଭିତରେ ରହିଗଲା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏ ସଂକ୍ରାନ୍ତରେ ଏକ ମାମଲା ଏଇ ମାସରେ ଶୁଣାଣି ହୋଇଥିଲା, ଯେଉଁଠି ମିନିଷ୍ଟ୍ରି କୁ ସ୍ପଷ୍ଟ ଭାବରେ ପ୍ରଶ୍ନ ପଚରାଯାଇଥିଲା, ମିନିଷ୍ଟ୍ରି ଅଫ ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟକୁ ଯେ ଯେଉଁ କାମ ବନ୍ଦ କରିବା ପାଇଁ ଯେଉଁ ଅର୍ଡର ଇସ୍ୟୁ ହେବା କଥା, ସେ ଅର୍ଡର କାହିଁକି ଇସ୍ୟୁ ହୁଏନି?
ମାସ
ଦୁଇଟି ମାମଲା ଚାଲିଛି, ଗୋଟିଏ ସୁପ୍ରିମକୋର୍ଟରେ, ଗୋଟିଏ ଚାଲିଛି ଏନଜିଟିରେ।
ମୁଁ ମନା କରୁନି, ନିର୍ଦ୍ଦିଷ୍ଟ ନା ଏନଜିଟି ନା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଏ କାମ ବନ୍ଦ କରିବା ପାଇଁ କୌଣସି
ଏନଜିଟି ସ୍ପଷ୍ଟ ଭାବରେ କହିଛନ୍ତି, ଏନଜିଟି ଏ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ରିପୋର୍ଟ ଆସିଲା, ଆଜ୍ଞା,
ସ୍ପଷ୍ଟ ଆଭିମୁଖ୍ୟ ହଉଛି ଉତ୍ତର ମାଗିଛନ୍ତି, କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ପ୍ରୋଜେକ୍ଟ ବନ୍ଦ କରାଯାଉ। କାହିଁକି କୋର୍ଟରେ ଆମେ ଜାଣିଛେ ଗୋଟେ ଇଣ୍ଟେରିମ୍ ଷ୍ଟେ ଦିଆଯାଏ।
ରାଇଟ୍,
ଇଣ୍ଟେରିମ୍ ଷ୍ଟେ ମାନେ ସେ ଷ୍ଟାଟସ କୋ ଯାହା ଥିବ ସେତିକିରେ ସେ ବନ୍ଦ କରାଯିବ, ବନ୍ଦ ଅଟକେ।
ଏକ୍ଜାକ୍ଟଲି, ହଁ
ସେ କଥାଟା ଅଟକା ଯାଇନାହିଁ।
ଆଜ୍ଞା,
ଏବଂ ମୁଁ ଏଥିରେ ରାଜ୍ୟ ସରକାରଙ୍କୁ ମୋର ପ୍ରଶ୍ନ ଅଛି ଯେ ପୋଲାଭରମ ଇସ୍ୟୁରେ ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟେ ଷ୍ଟେ କାହିଁକି ନ ଆଣି ପାରିଲେ ରାଜ୍ୟ ସରକାର, ତାର ଜଷ୍ଟିଫିକେସନ ବି ଦେବେ।
ଓକେ।
ଏବଂ ଦ୍ୱିତୀୟ ନାଇଁ, ମୋର ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଆସୁଛି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆଉ ଗୋଟେ ପ୍ରସଙ୍ଗ ଯେଉଁ କଥା ସୁଭାଷ ସିଂ କହିଲେ, ଆଜ୍ଞା,
ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ରାଜ୍ୟ ସରକାର ଆଜି କଣ ଭାବିଛନ୍ତି Polavaram is the only issue available in Odisha, ଯୋଉଠି ମାଲକାନଗିରିର ଗୋଟିଏ ଜିଲ୍ଲା ସେଥିରେ ତାର 8ଟି ପଞ୍ଚାୟତ ସେଥିରେ ପ୍ରଭାବିତ ହଉଛି, ଯୋଉ 15ଟି ରାଜ୍ୟ ସରକାର କହୁଛନ୍ତି ଭୁଲ କହୁଛନ୍ତି।
ଆଚ୍ଛା,
ଆଜି ନଗଡ଼ା ଗୋଟେ ଇସ୍ୟୁ ନୁହେଁ, କାଶୀପୁରରେ ଯୋଉ ଆମ୍ବ ଟାକୁଆ ଖାଇଲେ ଲୋକ ସେଟା ଇସ୍ୟୁ ନୁହେଁ, ଆଜି ନିଯୁକ୍ତି ନାହିଁ ଓଡ଼ିଶା ପ୍ରଦେଶରେ ବନ୍ଦ ହେଇଯାଇଛି ଇସ୍ୟୁ ନୁହେଁ, ସ୍କୁଲ ଚାଲୁ ନାହିଁ ଇସ୍ୟୁ ନୁହେଁ, ହସ୍ପିଟାଲରେ ଡାକ୍ତର ନାହାନ୍ତି ଇସ୍ୟୁ ନୁହେଁ।
ରାଇଟ୍,
ତେଣୁକରି ଲଜ୍ଜା ଦିବସ ପାଳନ କଲେ ତାଙ୍କୁ ଯଦି ବାଧୁଛି ଏତେ, ଇଏ ଏଇ ଯୋଉ କଥା ଗୁଡ଼ିକ ଆମେ ଯୋଉ ମୁଦ୍ଦା ନେଇକି କହିଛୁ ସେ ମୁଦ୍ଦାରେ ଅନ୍ତତଃ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଥରେ
ଶ୍ରୀଯୁକ୍ତ ସୁଭାଷ ସିଂ ଉତ୍ତର
ହଁ, ମୁଁ କହିବି,
ସଜାଡ଼ିବା ପାଇଁ। The
ଦିଅନ୍ତୁ, ଉତ୍ତର ଦିଅନ୍ତୁ,
ମୁଁ ଦୁର୍ଭାଗ୍ୟ କହିବି।
administration has to change its attitude.
ମତେ କହିସାରିଲେଣି, ମତେ କହିସାରିଲେ, ମତେ କହିଲେଣି, ଶୁଣନ୍ତୁ,
ଉତ୍ତର ଦିଅନ୍ତୁ। ହଁ,
ଆପଣଙ୍କର ଜଣେ ସାଂସଦ,
ମତେ ମୁଁ କହିସାରିଲି, ମତେ କହିଲେନି କହିବା ପାଇଁ, ମତେ
ଜଷ୍ଟ ସେକେଣ୍ଡ,
ଆପଣଙ୍କର ଜଣେ ସାଂସଦ, ଆପଣଙ୍କର ଜଣେ ସାଂସଦ ସୁଭାଷ
ଆପଣ କହିବାକୁ ଦେବେନି କାହିଁ? ମତେ କହିସାରିଲେଣି, ମତେ କହିଲେନି କହିବା ପାଇଁ,
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଭାଇ ଆଜି ଯୋଉ କଥା କହିଛନ୍ତି,
ମତେ କୋଉ ଆଗରେ କହିବା ପାଇଁ।
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ ଦୁର୍ଭାଗ୍ୟ କହିବି, ବିଜେପି ଦେଶପ୍ରେମୀ କି ଦେଶବାସୀଙ୍କ ପାଇଁ ଉଦ୍ଦିଷ୍ଟ, ରାଜ୍ୟବାସୀଙ୍କ ପାଇଁ ଉଦ୍ଦିଷ୍ଟ, ଦେଶବାସୀ ଜାଣୁଛନ୍ତି। 2 ତାରିଖ ସେପ୍ଟେମ୍ବରରେ ମୁଁ କହିସାରେ, ଆପଣ କହିଲା ମୁଁ କହିନଥିଲି, ଯଦି ତେଲ କିଲୋ 200 ଟଙ୍କା ହେଲା, ଇଏ ଲଜ୍ଜା ଆପଣଙ୍କ ଲାଗିଲାନି
ସାଧାରଣ ଲୋକର କଥା ତ ଆପଣ ଦେଖୁନାହାନ୍ତି।
ନାଇଁ, ଆପଣ ଇସ୍ୟୁକୁ ଡାଇଭର୍ଟ କରନ୍ତୁନି।
ଯେତେବେଳେ? ନାଇଁ, କାହିଁକି ନୁହଁ?
ନା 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 ନା,
ସେ ଆମେ
ଡାଇଭର୍ଟ କରିବାର ମାନେ ନାହିଁ, ଏଇଟା
ନୋ,
ପୋଲାଭରମ ଉପରେ ନଗଡ଼ା କାହିଁ
ବିଜେଡିର
ଶ୍ରୀଯୁକ୍ତ ସୁଭାଷ ସିଂ,
ଆସିଲା?
ଅଭ୍ୟାସ।
ନା, ପୋଲାଭରମ ଉପରେ ନଗଡ଼ା କାହିଁ ଆସିଲା?
ଆପଣ ଇସ୍ୟୁକୁ ଡାଇଭର୍ଟ କରିପାରିବେନି।
ନା, ନୋ, ନାଇଁ ସ୍ୱୟଂ ବାବୁ,
ଯେଉଁ କଥା
ଡାଇଭର୍ଟ କଲେ ଏଇଟା
ନୋ,
ନା
ବିଜେଡିର ଅଭ୍ୟାସ।
ନା, ନା, ପୋଲାଭରମ ଉପରେ କାହିଁକି ନଗଡ଼ା ଆସିଲା?
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ।
ଶୁଣନ୍ତୁ, ମୋ ସେ କଥା କହିବେ।
ନାଇଁ, ନଗଡ଼ା is the issue.
ଲଜ୍ଜା ଦିବସର ପ୍ରସଙ୍ଗ, ଲଜ୍ଜା ଦିବସ ହଉଛି ଆଜିର ଦିନରେ ପ୍ରସଙ୍ଗ।
Nagada issue ଆଜି ଲଜ୍ଜା ଦିବସର ପ୍ରମୁଖ ଇସ୍ୟୁ ଥିଲା।
ଲଜ୍ଜା ଦିବସ
ଶ୍ରୀଯୁକ୍ତ ସୁଭାଷ ସିଂ,
ସନ୍ଦୀପ ହାତୀର ଆତ୍ମହତ୍ୟା ପ୍ରମୁଖ ଇସ୍ୟୁ ଥିଲା।
ନୁହଁ ସତୀଶ, ମୁଁ ତ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନଥିଲି,
ନା, ଆପଣ ତେଲ ରେଟ୍ କଥା କଣ କହୁଛନ୍ତି?
ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ନା ନା ନା, ଲଜ୍ଜା ଦିବସର ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ନୋ, ଆପଣ ଗୋଟେ ସେକେଣ୍ଡ, ଆପଣ ପକ୍ଷପାତିତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କହିବାକୁ ଚାହିଁବି, ଆଜିର ଲଜ୍ଜା ଦିବସର ମୁଖ୍ୟ ପ୍ରସଙ୍ଗ ଥିଲା ନଗଡ଼ା ଇସ୍ୟୁ।
ଆପଣ କହିଲା ବେଳେ ମୁଁ କହିନଥିଲି। ମୋର ଗୋଟେ ମତେ କହିବାକୁ ଦିଅନ୍ତୁ। ନା, ମତେ କହିବାକୁ ଦେବେନି କାହିଁକି? ଶୁଣନ୍ତୁ, ସ୍ୱୟଂ ବାବୁ ଆମକୁ ଡାକିବେ, ଆମକୁ କହିବାକୁ ଦେବେନି, ଇଣ୍ଟରଫିୟର କରିବେ ଅନ୍ୟମାନେ। ନୋ, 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 ନାଇଁ, ଏମିତି ଡିସ୍କସନ ହୁଏ ନା। ମୋ କଥା ଶୁଣନ୍ତୁ,
ଆଜିର ଲଜ୍ଜା ଦିବସର ମୁଖ୍ୟ ଇସ୍ୟୁ ଥିଲା ଯେତେବେଳେ ହୋମଗାର୍ଡ ଜଣକ ସୁଇସାଇଡ କରିଦଉଛନ୍ତି।
ସନ୍ଦୀପ ହାତୀ
ଆଜିର ପ୍ରସଙ୍ଗ ଥିଲା ଅପପୁଷ୍ଟିର କଥା।
ତା ଉତ୍ତର ଆମେ ଦେବୁ ନା ନାହିଁ?
ଆପଣ କିନ୍ତୁ ଆପଣ ତେଲ କଥା ଆଣିକି ମିଶେଇ ପାରିବେ ନାହିଁ।
କାଇଁ ଲଜ୍ଜା ଦିବସ ସାରା ଦେଶବାସୀ ପ୍ରକମ୍ପିତ ହଉଛି।
କେମିତି ଉଠାଇବେ ଆପଣ? ଯଦି ଲଜ୍ଜା ଦିବସରେ ଆପଣ ମାନେ ଏଇ ପ୍ରସଙ୍ଗର ଉତ୍ତର ରଖିବାକୁ ପଡିବ ଆପଣଙ୍କୁ।
ଶୁଣନ୍ତୁ, ଉତ୍ତର ଦବୁ। ଦେଶବାସୀଙ୍କୁ ଡାଇଭର୍ଟ କରିବା ପାଇଁ ସିଏ ନଗଡ଼ା କଥା କହୁଛନ୍ତି, ରାଜ୍ୟବାସୀଙ୍କୁ ଡାଇଭର୍ଟ କରିବା ପାଇଁ ନଗଡ଼ା କଥା କହୁଛନ୍ତି ଏବଂ ଛତିଶଗଡ଼ ସରକାରର ସମଝୋତା କରି ତାଙ୍କୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ତାଙ୍କୁ ସମସ୍ତ ପ୍ରକଳ୍ପର ବ୍ୟୟବରାଦ ବହନ କରିବେ।
ହଁ, ଆଚ୍ଛା ଆଚ୍ଛା,
ଏବଂ ଯେତେବେଳେ ସୁପ୍ରିମକୋର୍ଟରେ ପେଣ୍ଡିଂ କେସ୍ ଅଛି, ସବଜୁଡିସି ଅଛି, କେନ୍ଦ୍ର ରାଜ୍ୟ ସମ୍ପର୍କ ଅଛି, ହାଉସ କମିଟି ସମ୍ପର୍କ ଅଛି, ସେତେବେଳେ ତା ବ୍ୟୟ ବରାଦ ଦବା, ପୂର୍ଣ୍ଣ ବ୍ୟୟ ବରାଦ ଦବା, ଇଏ କୋଉ ଓଡ଼ିଶାର 4.5 କୋଟି ଲୋକଙ୍କୁ ବିଶ୍ୱାସ ଭରସା ବିଜେପି ଦଉଛି?
ହଁ,
ଲଜ୍ଜା ନା ଘୃଣିତ, ଆହୁରି ନିନ୍ଦିତ, ତା ପାଇଁ ଭାଷା ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କୁ 2014ର କଥା ମନେ ପକେଇଦେବି।
ଇଏ ହଉଛି ଓଡ଼ିଶାବାସୀଙ୍କ ପ୍ରଶ୍ନ।
2014ରେ ଯେତେବେଳେ ଏ ସଂକ୍ରାନ୍ତରେ ବିଲ୍ ପାର୍ଲାମେଣ୍ଟରେ ଆଲୋଚନା ହଉଥିଲା, ଆନ୍ଧ୍ରପ୍ରଦେଶ ଯେତେବେଳେ ବିଭାଜନ ସଂକ୍ରାନ୍ତ ବିଲ୍ ଆଲୋଚନା ହଉଥିଲା, ଯେତେବେଳେ ପୋଲାଭରମ କଥା ଉଠିଥିଲା, ସେତେବେଳେ ବିଜୁ ଜନତା ଦଳର ସାଂସଦମାନେ କାହିଁକି ଚୁପ୍ ରହିଥିଲେ? ସେତେବେଳେ କାହିଁକି ଏ ପ୍ରସଙ୍ଗ ଆପଣମାନେ ଉଠାଇବାକୁ ଚିନ୍ତା କରିନଥିଲେ ଯେ ଓଡ଼ିଶାର କ୍ଷତି ହେବ?
ହଁ, ମୁଁ କହୁଛି, ତାର ଉତ୍ତର କହୁ ଶୁଣନ୍ତୁ। ଆଜି ପୋଲାଭରମ ସମ୍ପର୍କରେ ଗୋଟିଏ ଦିନର ବ୍ୟାପାର ନୁହଁ। ଦୀର୍ଘ 2006ଠୁ ଆଜି ଦେଖିବେ 10 ବର୍ଷ ଧରି ବିଜୁ ଜନତା ଦଳ ହାଉସର ଲୋକସଭା ରାଜ୍ୟସଭା କୁହାଯାଉ, ବିଧାନସଭା କୁହାଯାଉ, ହାଉସ କମିଟି କଥା କୁହାଯାଉ, ଯୋଉ ପାର୍ଟଟା କହୁଥିଲେ ମୁଁ କ୍ଲାରିଫାଏ କରୁଛି।
ଆଜ୍ଞା,
ଗଣତାନ୍ତ୍ରିକ ବ୍ୟବସ୍ଥାରେ ମିଳିତ ଆନ୍ଦୋଳନ ହବ ଆଉ ଏକକ ପାର୍ଟି ବି ଆନ୍ଦୋଳନ କରିବ, ଦିଟା ଯାକ ଏକା ସାଙ୍ଗରେ ଚାଲିବ।
ଆଚ୍ଛା, ଓକେ,
ଆପଣଙ୍କର ଧାରଣା ଥିଲା ଭୁଲ ଅଛି ଯେ ମିଳିତ ହେଲେ ଆଉ ଏକକ ହେଇପାରିବ ନାହିଁ, ସେ ଭୁଲ ଧାରଣା। ଗଣତନ୍ତ୍ରରେ ଏକରେ ମିଳିତ ହବ, ଏକକ ପାର୍ଟିଗତ ଭାବରେ ବି ସେ ତାଙ୍କର ମିଳିତ କରିଛୁ ହାଉସ କମିଟି।
ଆପଣ ମିଳିତ କେବେ କରିଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ? ଆପଣ ମିଳିତ କେବେ କରିଛନ୍ତି?
ଶୁଣନ୍ତୁ, ହାଉସ କମିଟି ଯୋଉ ଏଟା ମିଳିତ ନୁହଁ, ଦିଲ୍ଲୀ ଯିବା ମିଳିତ ନୁହଁ, ମିଳିତ
ଆପଣ ଓକେ ଓକେ, ଆପଣ ମିଳିତ,
ନା, ସର୍ବୋତ୍ତ ହାଉସ କମିଟି
ରେଜୁଲେସନ ପାସ୍ କରିବା ମିଳିତ ନୁହଁ।
ଶୁଣନ୍ତୁ ଶୁଣନ୍ତୁ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ମିଳିତ କରିବେ, ଅଧା ବାଟରେ ମିଳିତକୁ ଛାଡ଼ିଦେବେ, ଆମେ କହିବେ ମିଳିତ କରିଛୁ, କୋଉ ପ୍ରକାର ବାଟ ଆପଣଙ୍କର?
ନୋ, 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 ଛାଡ଼ିନୁ, କେବେ ଛାଡ଼ିନୁ। ଶୁଣନ୍ତୁ, ନା, ମୋର ସ୍ୱୟଂ ବାବୁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛି।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲି, ଯେତେବେଳେ ସର୍ବଦଳୀୟ ଯେତେବେଳେ ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ ମିଳିତ ଆପଣ କେବେ କଲେ?
ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମିଳିତ ହବ, ଏକକ ଭାବରେ ବି ଆନ୍ଦୋଳନ ହବ।
ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ହାଉସ କମିଟି ବସିଲା, ସର୍ବଦଳୀୟ ବୈଠକରେ ଆଲୋଚନା ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସମୟ ଦେଲେନି, ବିଜୁ ଜନତା ଦଳ ଏକାକୀ ରାଜଭବନ ପଳେଇଲା, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଦେଲା। ଆପଣମାନେ ମିଳିତରେ ଆରମ୍ଭ କରିବେ, ଏକାକୀରେ ସାରିଦେବେ, ଇଏ କୋଉ ଯୁକ୍ତି କଥା?
ମୁଁ ଗୋଟିଏ କଥା କହୁଛି ସ୍ୱୟଂ ବାବୁ, ଶୁଣନ୍ତୁ, ଆପଣଙ୍କୁ ଯଦି ନ ବୁଝେଇ ପାରୁଛି ମୁଁ
ନା, ମତେ ଆପଣ ଜନତାକୁ ବୁଝାନ୍ତୁ, ମତେ ମୋର ବୁଝିବାର ବିଲକୁଲ ବି ଆବଶ୍ୟକତା ନାହିଁ।
ଓଡ଼ିଶାର 4.5 କୋଟି ଲୋକଙ୍କୁ ବୁଝାଉ, ଶୁଣନ୍ତୁ।
ମୋର ବୁଝିବାର ବିଲକୁଲ ବି ଆବଶ୍ୟକତା ନାହିଁ।
ଏକରେ ଗୋଟିଏ କଥା ହଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ହଉଛି ମିଳିତ ଆନ୍ଦୋଳନ ହେଲା ପରେ ଯେ ଆଉ ଏକକ ପଲିଟିକାଲ ପାର୍ଟିର ତାର ଭୂମିକା ରହିବ ନାହିଁ।
ମିଳିତ ଆପଣ କେବେ କଲେ ଶ୍ରୀଯୁକ୍ତ ସୁଭାଷ ସିଂ?
ଏ କଥା କୋଉଠୁ ଆସିଲା?
ଆପଣ ମିଳିତ କେବେ କଲେ?
ମିଳିତ ପୁରା କରିଛୁ। ଏକରେ ମିଳିତ ହାଉସ କମିଟି ଜରିଆରେ ରେଜୁଲେସନ ପାସ୍ ହେଲା, ଦିଲ୍ଲୀ ଗଲେ, ମିଳିତ ସ୍ମାରକପତ୍ର ଉପସ୍ଥାପନ କଲେ ଏବଂ ସମୟ ବି ମାଗିଲେ।
ଆସେମ୍ବଲିରେ ରିଜଲ୍ୟୁସନ ପାସ୍ ହେଲା,
ଆ ମିଳିତ ପ୍ରକ୍ରିୟା ମଧ୍ୟ ଦେଇ ତା କାମ କଲା, ବିଜୁ ଜନତା ଦଳ ତା କାମ କଲା।
ଠିକ ଅଛି।
ଯଦି ନ କରିବ
ଶ୍ରୀଯୁକ୍ତ ସୁଭାଷ ସିଂ, ଆଉ ଏକ ପ୍ରସଙ୍ଗ, ପୋଲାଭରମକୁ ନେଇ ଯୁକ୍ତି ଭିତରେ ଲଜ୍ଜା ଦିବସକୁ ମୁଁ ଲୁଚାଇ ଦେବାକୁ ଚାହିଁବିନି। ଲଜ୍ଜା ଦିବସରେ ପ୍ରକୃତରେ ଯେଉଁ ଯେଉଁ ପ୍ରସଙ୍ଗ ଆଜି ଭାରତୀୟ ଜନତା ପାର୍ଟି ଉଠାଇଲା ତାହା ଯୁକ୍ତିଯୁକ୍ତ ନୁହେଁ କି? ଆଜି ହେଲ୍ଥ ସର୍ଭେ ରିପୋର୍ଟ ଯାହା ଆସିଛି ବର୍ତ୍ତମାନ ସମୟରେ, ସେଥିରେ ଅପପୁଷ୍ଟିରେ ଓଡ଼ିଶାର ନମ୍ବର 1 ସ୍ଥାନରେ ବର୍ତ୍ତମାନ ସମୟରେ ସେ ଅଟକିଛି। ବର୍ତ୍ତମାନ ସମୟରେ ହୋମଗାର୍ଡଙ୍କର ଆତ୍ମାହୁତି ପ୍ରସଙ୍ଗ ଅନେକ ପ୍ରଶ୍ନବାଚୀ ତିଆରି କରିଛି। ଏହାରି ଭିତରେ ଗୁମୁଡୁମା ପ୍ରସଙ୍ଗଠୁ ଆରମ୍ଭ କରିକି ଦାନମାଝୀ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ନିନ୍ଦିତ କରିଛି। ମୋର ପ୍ରଶ୍ନ ଆପଣଙ୍କୁ, ଲଜ୍ଜା ଦିବସର ଯେଉଁ ଯେଉଁ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଧରିଛି ତା ପଛରେ ଆଧାର ଅଛି କି ନାହିଁ?
ଏକରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଯୋଉ ଘଟଣା ଗୋଟେ ଗୋଟେ ଆଇସୋଲେଟେଡ ଘଟଣା ଘଟୁଛି, ସେଥିରେ ବି ଆମେ ଅଭିଜ୍ଞତା ଅର୍ଜନ କରୁଛୁ, ତାକୁ ଦୂର କରିବା ପାଇଁ ପ୍ରତିକାର କରୁଛୁ, ତାର ପୁନରାବୃତ୍ତି ନ ହେବ ତା ପାଇଁ ପଦକ୍ଷେପ ନେଉଛୁ। ବିରୋଧୀ ଦଳ ହଉ, ବ୍ୟକ୍ତି ବିଶେଷ ହଉ, କୌଣସି ସଂଗଠନ ହଉ, ଯଦି କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ରାଜ୍ୟ ସରକାର କରାଉଛନ୍ତି, ଆମେ ସମ୍ମାନର ସହିତ ତାକୁ ଗ୍ରହଣ କରୁଛୁ, ପ୍ରତିକାର ଚିନ୍ତା କରୁଛୁ।
ଗଠନମୂଳକ ସମାଲୋଚନା।
ଆଜି ମୁଁ ଗୋଟେ କଥା କହୁଛନ୍ତି, ମୁଁ ଏଇ ଆପଣଙ୍କ ଟିଭିରେ ବି ବକ୍ତବ୍ୟରେ କହିଥିଲି, ଯୋଉ ବକ୍ତ ଭାଇମାନେ କହୁଥିଲେ ବି ସେଦିନ ଆମର ବଡ଼ ବଡ଼ ଭାଇମାନେ ବି କହୁଥିଲେ, ଯେଉଁମାନେ ପାର୍ଲାମେଣ୍ଟରେ କେନ୍ଦ୍ର ମନ୍ତ୍ରୀ ବି ଥିଲେ, କଂଗ୍ରେସର ଭାଇମାନେ ଥିଲେ ବି, ମୁଁ କହିଥିଲି, ମୁଁ କହିଲି ଆପଣଙ୍କର ଏମପି ଲାଡ ଥିଲା 5 କୋଟି ଟଙ୍କା ବର୍ଷକୁ ଥିଲା, ଆପଣ ତ କାହିଁ ଗୋଟେ ଶବ ବୁହା ଗାଡ଼ି ବ୍ୟବସ୍ଥା କରିନଥିଲେ ଆପଣଙ୍କ ଜିଲ୍ଲାରେ? ଆପଣ ତ ଗୋଟେ ବ୍ୟବସ୍ଥା କରିନଥିଲେ। ଏକରେ ଗୋଟିଏ ଘଟଣା ଘଟିଲା, ତାକୁ ବି ରାଜ୍ୟ ସରକାର ତାକୁ ବି ଏଟା ନିନ୍ଦା ଆମ ରାଜ୍ୟ ପାଇଁ ହେଇଛି, ଆମେ ସେଥିପାଇଁ ସ୍ୱୀକାର କରିଛୁ ଏବଂ ଏଟା ପୁନରାବୃତ୍ତି ନ ହେବ ପଦକ୍ଷେପ ନେଇଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଦିନ ସୌଭାଗ୍ୟ କଥା, ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୋଜନା ଘୋଷଣା କରୁଛନ୍ତି ଏବଂ ସେଇଦିନ ଘଟଣା ଘଟିଛି।
ଠିକ ଅଛି।
ଆମେ ମନା କରୁନୁ, ଆପଣଙ୍କ ସହିତ ମୁଁ ସହମତ, ଯୋଉଠି ତ୍ରୁଟି ବିଚ୍ୟୁତି ହଉ ଦେଖା ଦେଉଛି, ଆମେ ସ୍ୱୀକାର ଆମେ ତାକୁ ଗ୍ରହଣ କରି, କିନ୍ତୁ ଏଇଟାକୁ ଧରି ଆମେ ଯଦି କହିବା ସାମଗ୍ରିକ ବିକାଶର ମାନଚିତ୍ର ଏଇଆ।
ୟାକୁ ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଗୋଟେ ସିମ୍ପଲ ଲାଇନ, ମୋର ଗୋଟିଏ ସିମ୍ପଲ ଲାଇନ ଆପଣଙ୍କ ପାଇଁ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ସମାଲୋଚନା କରାଯାଇଛି ତାକୁ ଏକ ଗଠନମୂଳକ ସମାଲୋଚନା ହିସାବରେ ଗ୍ରହଣ କରି ରାଜ୍ୟ ସରକାର ନିଜ ତ୍ରୁଟି ବିଚ୍ୟୁତିକୁ ସୁଧାରିବାକୁ ଚେଷ୍ଟା କରିବେ ନା ଇଏ ପ୍ରକୃତିରେ ବିରୋଧୀ ଦଳ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ପ୍ରସଙ୍ଗ ଉଠାଉଛନ୍ତି, ତାକୁ ଗ୍ରହଣ କରିବାର ଆବଶ୍ୟକତା ନାହିଁ, ସେଇ ଯୁକ୍ତି ସହିତ ଆଗକୁ ବଢିବେ?
ଏକରେ ମୁଁ ଆପଣଙ୍କ ସହିତ ଏକମତ। ଭାରତୀୟ ଜନତା ପାର୍ଟି କେବଳ ନୁହଁ, କଂଗ୍ରେସ ହଉ, ଯୋଉ ରାଜନୈତିକ ଦଳ ହଉ, ଯୋଉଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହଉଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନମ୍ରତାର ସହିତ ଆମେ ତାକୁ ଗ୍ରହଣ କରି ପୁନରାବୃତ୍ତି କେମିତି ନ ହବ ସେ ଯୋଜନାକୁ ସମୀକ୍ଷା କରୁଛୁ, କଣ କାହିଁକି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା, କୋଉ କୋଉ ମାନେ ରେସ୍ପନ୍ସିବଲ ସେଥିପାଇଁ ଏବଂ ଆର ଅନ୍ୟ ଜାଗାରେ ରିପିଟେସନ କେମିତି ନ ହବ, ଏସବୁ କଥାକୁ ଆମେ ନିଷ୍ଠାର ସହିତ ମୁଣ୍ଡ ପାତିକି ଗ୍ରହଣ କରି ଆର ପ୍ରତିକାର କାଢୁଛୁ।
ହଁ, ଯୋଉ ରାଜନୈତିକ ଦଳ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଆମେ କହିବା ଆମେ ଆକୁ କିଛି ଗ୍ରହଣ କରୁନୁ, ଏଇଟା କଣ କେବେ ଗଣତନ୍ତ୍ର ସମ୍ଭବ?
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆଜ୍ଞା।
ଆପଣ ମୁଁ ସେ କଥାକୁ ଆସୁଛି। ଆପଣ ଯଦି ଗ୍ରହଣ କରୁଥାନ୍ତେ, 2 ବର୍ଷ ଧରିକି ଆମେ ମାନେ ଏଇ ଗୋଟିଏ ଗୋଟିଏ ଇସ୍ୟୁକୁ, ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି ଗୋଟିଏ ଗୋଟିଏ ଇସ୍ୟୁ ଉପରେ ବିଭିନ୍ନ ସମୟରେ ଚର୍ଚ୍ଚା, ସମାଲୋଚନା, ଆନ୍ଦୋଳନ ସବୁ କରିସାରିଛୁ। ଆପଣମାନେ ତାପରେ କେତେ ଗୁରୁତ୍ୱ ଦଉଛନ୍ତି ଭଗବାନ ଜାଣ। ଆଜି ସବୁଠୁ ଦୁର୍ଭାଗ୍ୟଜନକ କଥା ହଉଛି ଯୋଉ ବିଜୁ ଜନତା ଦଳ ଯୋଉ ରାସ୍ତାକୁ ଆପଣାଉଛି ଯେ ପୋଲାଭରମ ହିଁ ଇସ୍ୟୁ, ବାକି ଯୋଉ ରାଜ୍ୟରେ 150 ଚାଷୀ ମଲେ ସିଏ ଇସ୍ୟୁ ନୁହେଁ, ଏପର୍ଯ୍ୟନ୍ତ ବି ସ୍ୱୀକାର କରିନାହାନ୍ତି। ଚାଷୀମାନଙ୍କ ପାଖରେ କ୍ଷତିପୂରଣ ପହଞ୍ଚିବା କଥା ସିଏ ଇସ୍ୟୁ ନୁହେଁ, ନଗଡ଼ା କଥା ଇସ୍ୟୁ ନୁହେଁ। ସନ୍ଦୀପ ହାତୀ ଆପଣମାନେ ନିଜେ ଗୋଟେ ଏଡ଼େ ବଡ଼ ବିପଜ୍ଜନକ କଥା ରାଜ୍ୟ ସରକାର କରୁଛନ୍ତି। ମିନିମମ୍ ୱେଜେସ୍ 350 ଟଙ୍କା, ଆପଣ 240 ଟଙ୍କା ଦଉଛନ୍ତି ତାଙ୍କୁ ଦୈନିକ ଭତ୍ତା, ଆପଣ ସେଇଟା ଇସ୍ୟୁ ନୁହେଁ। ରାଜ୍ୟ ସରକାର ନିଜେ କ୍ରିମିନାଲ ହେଇ କାଠଗଡ଼ାରେ ଠିଆ ହେବା କଥା। ଏ ସବୁ ଗୁଡ଼ିକ ଯେତେବେଳେ ଆପଣଙ୍କୁ କୁହାଗଲା ସେତେବେଳେ ଆପଣ ତାକୁ ଓଲଟା ସମାଲୋଚନା କରୁଛନ୍ତି। ଲଜ୍ଜା ଆମକୁ ହେବା କଥା, ତାଙ୍କୁ ନୁହେଁ। ମୋ କହିବା କଥା ହେଲା, ଯଦି ଉଦ୍ବେଗଜନକ ସ୍ଥିତି ଏଇଟା ବୋଲି ରାଜ୍ୟ ସରକାର ଅନୁଭବ ଆଜି କରୁନାହାନ୍ତି, ଶାସକ ଦଳ ଅନୁଭବ କରୁନି, ତା ମାନେ ଏଥିରୁ ଅନୁମାନ କରି ହଉଛି ଇଏ ରାଜ୍ୟ ପ୍ରତି ବିଜେଡି ଏବଂ ରାଜ୍ୟ ସରକାରଙ୍କର କେତେ ଦରଦ ଅଛି ଏବଂ ଇଏ ଯୋଉ ସାମଗ୍ରିକ ଭାବରେ ଯୋଉ ଇସ୍ୟୁ ଗୁଡ଼ିକ ରାଜ୍ୟର ଇଏ ଇସ୍ୟୁ ପ୍ରତି ଯୋଉଥିରେ ସାଧାରଣ ଲୋକ, ଗାଁ ଗରିବ ଲୋକଙ୍କର ସିଧାସଳଖ ଇନଭଲଭମେଣ୍ଟ ଅଛି, ଯୋଉମାନେ ସିଧାସଳଖ ସେଥିରେ ଅତ୍ୟାଚାରିତ ନିଷ୍ପେଷିତ ହଉଛନ୍ତି, ସେମାନଙ୍କ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ରାଜ୍ୟ ସରକାର ଏକଥାକୁ ହସିକି ଉଡେଇ ଦଉଛନ୍ତି। ଏବଂ ଦ୍ୱିତୀୟ କଥା ସ୍ୱୟଂ ପ୍ରକାଶ ଯୋଉ କଥା କହୁଛନ୍ତି, ଆଜି ତାରିଖରେ ଗଣମାଧ୍ୟମରେ ଆପଣମାନେ ପ୍ରଚାରିତ କରିଛନ୍ତି 4 କିଲୋମିଟର ଦୂର ତା ସ୍ତ୍ରୀକୁ କାନ୍ଧରେ ବସେଇକି ଲୋକ ଆସିଛି ଆଜି ଚିକିତ୍ସିତ ହେବା ପାଇଁ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଜ୍ଞା।
This is the state of affair in the state ଏବଂ ରାଜ୍ୟ ସରକାର is accepting this kind of a thing. ଏତେ ଦୁର୍ଭାଗ୍ୟଜନକ, କଷ୍ଟ ଲାଗୁଛି, ଏତେ ହୃଦୟକୁ ବାଧୁଛି ଏ କଥା।
ଆଜ୍ଞା।
ରାଜ୍ୟ ସରକାର ଚିନ୍ତା କରିବା ଦରକାର ଏ କଥା ବାବଦରେ, ଉତ୍ତର ଦେବା ଆବଶ୍ୟକତା ଅଛି
ଶ୍ରୀଯୁକ୍ତ ସୁଭାଷ ସିଂ ଆଜ୍ଞା।
ମୁଁ କହିବି ପୃଥ୍ୱୀରାଜ ବାବୁ ମୋର ବନ୍ଧୁ ଭାବରେ ମୁଁ କହିବି, ଦେଶ ଚିତ୍ର ଦେଖନ୍ତୁ।
ଏଗୁଡାକର।
ମୁଁ ଦେଶ ଚିତ୍ର ନାହିଁ, ମୁଁ ମୋ ରାଜ୍ୟର ଚିତ୍ର ଦେଖିବାକୁ ଚାହୁଁଛି।
ବିଜେପି ଶାସନ ଆଚ୍ଛା ଦିନ, ଆଚ୍ଛା ଦିନ କୁଆଡେ ଗଲା? କାହିଁ କ୍ଷୋଭ?
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଶୁଣନ୍ତୁ, ମୁଁ ଜାତୀୟ କଥା
କ୍ଷମତାକୁ ଆସିବା ପାଇଁ ଖବର। ମୁଁ
ସୁଭାଷ ସିଂ,
ନୁହେଁ, କ୍ଷମତା କଥା
କହୁଛି, ମୁଁ କହୁଛି,
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ
ନୁହେଁ।
ଆପଣ କହିଲା ବେଳେ ମୁଁ
ସେକେଣ୍ଡ, ଗୋଟେ ସେକେଣ୍ଡ,
ଆମେ
ଆପଣ କହିଲା ବେଳେ ମୁଁ
ଗୋଟେ ସେକେଣ୍ଡ।
ସୁଭାଷ ଭୁଲ କଥା ଆପଣ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଆପଣ କହିଲା ବେଳେ ମୁଁ କହୁଥିଲି, ଆପଣ ସେ ଦେଶପ୍ରେମୀ
ଆପଣ ଭୁଲ କଥାଟେ କହୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ,
ଦେଖାନ୍ତୁନି ଏଠି। ଆପଣ ଦେଶପ୍ରେମୀ
ଦେଶପ୍ରେମୀ ନୁହେଁ, ଜାତୀୟ
ଶ୍ରୀଯୁକ୍ତ ସୁଭାଷ ସିଂ,
ଓଡ଼ିଶାବାସୀ ଆପଣ
ଦଳ ହେଇପାରେ, ମୁଁ ମୋ
ଗୋଟେ ସେକେଣ୍ଡ।
ଦେଖାନ୍ତୁ। ମୁଁ କହିଲା ବେଳେ ମୁଁ କହୁଛି, ଆପଣ କହିଲା ବେଳେ ମୁଁ
ରାଜ୍ୟ କଥା ଆଗ କହିବି।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ।
କହୁଥିଲି, ଏତିକି ରେସପେକ୍ଟ ଦିଅନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଏତିକି ରେସପେକ୍ଟ ଦିଅନ୍ତୁ ଆପଣ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ ପୃଥ୍ୱୀରାଜ ବାବୁଙ୍କୁ ନିବେଦନ କରିବି, ଇଏ ଯୋଉ କ୍ଷୋଭ ଭାବ ବିହ୍ୱଳତା ଏ ରାଜ୍ୟବାସୀ ଦେଖୁଛନ୍ତି, 4.5 କୋଟି ଲୋକ ବିଜେପି କିଭଳି ଓଡ଼ିଶାକୁ ପ୍ରତାରିତ କରୁଛି, ପ୍ରତାରିତ କରୁଛି,
ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ରାଜ୍ୟ ଦେଶରେ କଣ ହେଉଛି, ଦେଶରେ କଣ ହେଉଛି, ଦେଶରେ କଣ
ଓଡ଼ିଶାକୁ
ଯୋଜନାକୁ ବନ୍ଦ କରୁଛି,
ହେଉଛି, ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣ ଧ୍ୱଂସ କରୁଛନ୍ତି, ଆପଣ କ୍ଷୋଭ ବି ପ୍ରକାଶ କରିବେ।
ବ୍ୟୟବରାଦ ବନ୍ଦ କରୁଛି, ଆନ୍ଧ୍ରକୁ ପ୍ୟାକେଜ ଦଉଛି ଓଡ଼ିଶା।
ଦେଶରେ କଣ ହେଉଛି ତାକୁ ଧରିକି ରାଜ୍ୟ ସରକାର ଆଗକୁ ବଢୁଛନ୍ତି।
ନା ନା, ମତେ ଟିକେ ସିଏ କହିଲେ ନା ନା, ମୁଁ କହିବି ନା ନା ନା, ମୁଁ ଗୋଟେ କଥା, ମୁଁ ନା ନା, ସ୍ୱୟଂ ବାବୁ ମତେ ଟିକେ ଅନୁମତି ଦିଅନ୍ତୁ, ଶୁଣନ୍ତୁ।
ଦେଶରେ କଣ ହେଉଛି ତାକୁ ଧରି ରାଜ୍ୟ ସରକାର ଆଗକୁ ବଢୁଛନ୍ତି କି? ଆମର ମାପକାଠି କି ଦେଶରେ କଣ ଘଟୁଛି? ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ସହିତ ମୁଁ ଆପଣଙ୍କର ଯୁକ୍ତିକୁ ମୁଁ ଆଜି ଏଥିପାଇଁ ଗ୍ରହଣ କରିପାରୁନାହିଁ।
ନା ନା, ମୋ କଥା ଶୁଣନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଖସିବାର ବାଟ କାହିଁ ଖୋଜୁଛନ୍ତି?
ମୋ କଥା ଶୁଣନ୍ତୁ। ନା ନା, ମୋ କଥା ଶୁଣନ୍ତୁ। ଆପଣଙ୍କୁ ଯଦି ଆପଣ ଗ୍ରହଣ ନ କରିପାରିବେ, ସେଟା ସେପାରେଟ ଆପଣଙ୍କ ବ୍ୟକ୍ତିଗତ ବ୍ୟାପାର।
ନାଇଁ ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଯଦି ରାଜ୍ୟରେ ଯଦି ଶ୍ରୀଯୁକ୍ତ ସୁଭାଷ ସିଂ,
ଶୁଣନ୍ତୁ, ଅନନ୍ତୁ, ମୁଁ କହିଛି, ଶୁଣନ୍ତୁ, ମୁଁ କହିଛି, ନା ନା, ଯିଏ ଲଜ୍ଜା କଥା କହୁଛି ସିଏ ଓଡ଼ିଶାର ବ୍ୟୟବରାଦ କାଟୁଛି, ଓଡ଼ିଶାକୁ ପ୍ରତାରିତ କରୁଛି। ଏକ ନମ୍ବର ଇସ୍ତାହାରରେ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦବା ବିଜେପିର। ମୋର ଭାଇ କୁଆଡ଼େ ଥିଲେ, କୁଆଡ଼େ ଥିଲେ, କୁଆଡ଼େ?
ଆପଣ ଇସ୍ତାହାର ବୁଲି ଦେଖିନାହାନ୍ତି ବୋଧେ, ଆପଣ ଇସ୍ତାହାର ଦେଖିନାହାନ୍ତି ସୁଭାଷ ଭାଇ, ଆପଣ ଇସ୍ତାହାର ଦେଖିନାହାନ୍ତି।
ଆଜି ଆନ୍ଧ୍ରକୁ ଦଉଛନ୍ତି ପ୍ୟାକେଜ। କାଲି ମୁଁ ଦେଖିଛି, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ଇଏ ମୋ କଥା ଶୁଣନ୍ତୁ, ଆପଣ ଓଡ଼ିଶାରେ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ବହୁତ କୁମ୍ଭୀର କାନ୍ଦଣା କାନ୍ଦିଥିଲେ, ଓଡ଼ିଶାବାସୀ ଦେଖିଛନ୍ତି।
ଯଦି ଦେଖିନାହାନ୍ତି ଗୋଟେ ଭୁଲ ମନ୍ତବ୍ୟ, ଭୁଲ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ। ଷ୍ଟେଟମେଣ୍ଟ କୋଉ ଜାଗାରେ ନଥିଲା।
ଆଜି ଆନ୍ଧ୍ରକୁ ଦଉଛନ୍ତି, ବଙ୍ଗଳାକୁ ଦଉଛନ୍ତି, ବିହାରକୁ ଦଉଛନ୍ତି, ଆମକୁ କାଟିବେ।
ଆପଣ ବଙ୍ଗଳା
ଆମେ ଯଦି ସ୍ୱୟଂ ବାବୁ ନ କହିବା, ଏଟା ମୁଁ ଓଳେଇବାକୁ ଚାହୁଁଛି।
ନା ନା, ଭୁଲ, ଆପଣ ଭୁଲ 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 କଥା
ଆଉ ଓଡ଼ିଶା କୁଆଡ଼େ ଗଦଗଦ ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି।
ସୁଭାଷ ସିଂ,
ଆପଣ ମଧ୍ୟପ୍ରଦେଶ
ଗୁଡ଼ିକ ଅନ୍ତତଃ ଗଣମାଧ୍ୟମରେ କୁହନ୍ତୁ ନାହିଁ,
ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ,
ଭୁଲ କଥା ଗଣମାଧ୍ୟମରେ କୁହନ୍ତୁ ନାହିଁ।
ଗୋଟେ ସେକେଣ୍ଡ।
ଗୁଜୁରାଟ ଦେଖନ୍ତୁ, ଆପଣଙ୍କ ସ୍ଥିତି ରାଜ୍ୟବାସୀଙ୍କ ପାଇଁ କଣ କରୁଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ। ଆପଣଙ୍କର ଆଜି ଯୁକ୍ତି ଶ୍ରୀଯୁକ୍ତ ସୁଭାଷ ସିଂ କାହିଁକି ଏମିତି ହଉଛି ମୁଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହିଁ। ଆମ ରାଜ୍ୟର ସ୍ଥିତିକୁ ନେଇ ଆମେ ଆଲୋଚନା କରିବା, ଆମ ରାଜ୍ୟ କୋଉଠି ପଛରେ ଅଛି ନେଇ ଆଲୋଚନା କରିବା ନା ଆମେ କହିବା ଗୁଜରାଟ କୋଉଠି, ମଧ୍ୟପ୍ରଦେଶ କୋଉଠି, ଝାଡ଼ଖଣ୍ଡ କୋଉଠି, ଛତିଶଗଡ଼ କୋଉଠି, ଦିଲ୍ଲୀ କୋଉଠି, ଅଲଗା ରାଜ୍ୟ କୋଉଠି ଅଛି ତାକୁ ନେଇ ଆଲୋଚନା କରିବା? ଯଦି କମ୍ପେୟାର କରିବେ ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ରାଜ୍ୟ ସହିତ କାହିଁ ଆଲୋଚନା କରୁନାହାନ୍ତି?
ସାରା ଦେଶ ଦେଖୁଛି ସେମାନେ କୋଉଠି
ଏକରେ
କେବଳ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିକୁ ଏବଂ ପଛୁଆ ସ୍ଥିତିକୁ ନେଇ ଆମେ କାହିଁ ଆମ ରାଜ୍ୟ
ଅଛନ୍ତି, ଆମେ କୋଉଠି ଅଛୁ।
ଆମେ ଗନା ସ୍ୱୟଂ ବାବୁ, ମୁଁ କାହିଁ କହୁଛି, ଯଦି ତମେ ଓଡ଼ିଶାର ଏଇ ଯୋଉ ଅବସ୍ଥାକୁ ଉନ୍ନତ ଆଣିବା ପାଇଁ ଗୋଟେ କମିଟମେଣ୍ଟ ଘୋଷଣା କରିଥିଲା ବିଜେପି, ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ଶାଖା ଏକରେ, ସେଥିପାଇଁ ବ୍ୟୟବରାଦର ଆବଶ୍ୟକତା ଥିଲା, ଭିତ୍ତିଭୂମିର ବିକାଶର ଆବଶ୍ୟକତା ଥିଲା, ବିକାଶର ଗୋଟେ ନୂଆ ରୂପରେଖ ଦେବା ପାଇଁ ଆବଶ୍ୟକତା ଥିଲା।
ସହିତ କଳ୍ପନା କରିବା ସାର୍? ଆଜ୍ଞା, ଓକେ
ସେଇଥିପାଇଁ କୁହାଯାଉଥିଲା ସ୍ପେଶାଲ ପ୍ୟାକେଜ ସମ୍ପର୍କରେ। ସେଇଥିପାଇଁ ମୁଁ କହୁଛି ତମେ ବିହାର ପାଇଁ ଚିନ୍ତା କଲ,
ଆପଣ ପରା
ଓକେ, ଗୋଟେ ନିର୍ଣ୍ଣାୟକ ଦିଗ, ଗୋଟେ ନିର୍ଣ୍ଣାୟକ
ଆନ୍ଧ୍ର ପାଇଁ ଚିନ୍ତା କଲ,
16,800 କୋଟି ଟଙ୍କାର
ଦିଗ।
ତମେ କାଲି
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
ୟୁଟିଲାଇଜେସନ
ୟୁଟିଲାଇଜେସନ
ପୃଥ୍ୱୀରାଜ ହରିଚନ୍ଦନ,
ଦେଇପାରିନାହାନ୍ତି ଗତ ବର୍ଷ ସୁଦ୍ଧା।
ଆପଣ ଦେବେ, ଜୁଲାଇ ଅଗଷ୍ଟ ଦେବେ
ଆପଣ ଭୁଲ ଭୁଲ ହୁଏ ସେ କଥା
ଓକେ
ୟୁଟିଲାଇଜେସନ ମାଗିବେ ଆପଣ
ନୁହେଁ।
ଓକେ, ଗୋଟେ ସେକେଣ୍ଡ।
ସେଇ utilisation
I can give you ପୁରା ମନ୍ଥ ବାଇ ମନ୍ଥ
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ,
ଏଟା
ବଜେଟର ଆଲୋକେସନ ଦେଇପାରିବି
ଗୋଟେ
ଦେଖାନ୍ତୁନି ୟୁଟିଲାଇଜେସନ।
ଆପଣଙ୍କୁ।
ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ସେକେଣ୍ଡ।
ଭୁଲ କଥା କୁହନ୍ତୁନି।
ନିର୍ଣ୍ଣାୟକ ଦିଗକୁ ଆସିବାକୁ ଚାହିଁବି। ଆଜିର ପ୍ରକୃତରେ ଲଜ୍ଜା ଦିବସ ଏବଂ ବିଜେଡିର ପୋଲାଭରମ ବିକ୍ଷୋଭ ପଛରେ ସାମଞ୍ଜସ୍ୟ ଗୋଟିଏ କଥା ରହିଛି ଯେ ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ପାଇଁ। ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଆପଣଙ୍କୁ ପ୍ରଶ୍ନ, ଆପଣଙ୍କର ପଶ୍ଚିମ ଓଡ଼ିଶା ପାଇଁ ପ୍ରସଙ୍ଗ ହୋଇଗଲା ମହାନଦୀ, ସାଉଥ ଓଡ଼ିଶା ପାଇଁ ଆପଣଙ୍କର ପ୍ରସଙ୍ଗ ହୋଇଗଲା ପୋଲାଭରମ। ତେଣୁ ବିଜୁ ଜନତା ଦଳ ଏଇ ଦୁଇଟି ପ୍ରସଙ୍ଗକୁ କମସେ କମ ପଞ୍ଚାୟତ ନିର୍ବାଚନ ଯାଏଁ ଉଜ୍ଜୀବିତ କରି ରଖିବାକୁ ଚାହୁଁଛି କି?
ଏକରେ ମୁଁ ଗୋଟେ କଥା କହିବି, ବିଜୁ ଜନତା ଦଳ ଆଜି ଆମେ 2036 କି 100 ବର୍ଷ ଓଡ଼ିଶା ପୂର୍ତ୍ତି ଉତ୍ସବ ପାଳନ କରିବ, ତାର ଯୋଜନା, ତାର ମ୍ୟାପ୍ କେମିତି ଭାରତବର୍ଷ ମାନଚିତ୍ରରେ ଓଡ଼ିଶା ରହିବ ସେଥିରେ ଚିନ୍ତିତ।
ଆଜ୍ଞା,
ଇଲେକ୍ସନ ଆସିବ ଯିବ, ଇଲେକ୍ସନ ପଞ୍ଚାୟତ ଇଲେକ୍ସନ ଅଛି, ତାପରେ municipal election, corporation municipality election ଅଛି, କେତେ କଥା ଇଲେକ୍ସନ ପ୍ରୋସେସରେ ଆସିବ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିବ।
ତ ପ୍ରସଙ୍ଗ ଆଗରେ ପଞ୍ଚାୟତ ପଛରେ।
ଆମେ କେବେ ଶୁଣନ୍ତୁ ନା, ଏଇଟା ଯୋଉଟା ଆଜି କୁହାଯାଉଛି, ଆମେ ସେଥିରେ କେବେ ବି ଆମେ ସେ କଥା ଚିନ୍ତା ଭିତରେ ବିଜୁ ଜନତା ଦଳ ଓଡ଼ିଶାର ନାହିଁ।
ଆଚ୍ଛା,
ଓଡ଼ିଶାବାସୀଙ୍କର 4.5 କୋଟି ଲୋକଙ୍କର ଯେଭଳି ମହାନଦୀ ପ୍ରଶ୍ନ, ଯେଭଳି ଆଜି ପୋଲାଭରମ ପ୍ରଶ୍ନ, ଗୋଟା ଓଡ଼ିଶାର ଗୋଟା 4.5 କୋଟି ଲୋକ ଉପେକ୍ଷା କରି କେନ୍ଦ୍ର ଅବିଚାର କରି ତାର ବ୍ୟୟବରାଦ ଦବ, ତାର ଉଲ୍ଲଂଘନ କରିବ, ଆମେ ନୀରବ ରହିବା, ଆମେ କହିବା ଏଟା ଅନ୍ୟ ସହିତ ସଂଯୋଗ ଅଛି, ପଞ୍ଚାୟତ ନିର୍ବାଚନ ଅଛି।
ଶୀତ ସୁଭାଷ ସିଂ, ଶୀତ ସୁଭାଷ ସିଂ, 2000, ଶୀତ ସୁଭାଷ ସିଂ, ଆପଣଙ୍କର ଶବ୍ଦରେ, ଶୀତ ସୁଭାଷ ସିଂ, ଆପଣଙ୍କ ଶବ୍ଦରେ 2006ରୁ ଆପଣମାନେ ପୋଲାଭରମ ପ୍ରକଳ୍ପ ବାବଦରେ ବିରୋଧ କରିବା ଆରମ୍ଭ କରୁଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ବିଭିନ୍ନ ଷ୍ଟେଜରେ ଆପଣମାନେ ବିରୋଧ କରୁଛନ୍ତି, ସଂସଦରେ ବିରୋଧ କରୁଛନ୍ତି, ରାଜ୍ୟରେ ବିଧାନସଭା ଭିତରେ ବିଧାନସଭା ବାହାରେ ଆପଣମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। 10 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ 40% ସରିଗଲାଣି। ଆପଣଙ୍କର ବିରୋଧର ପ୍ରଭାବ କ'ଣ ପଡୁଛି? ଏମିତି ବିରୋଧ ଜାରି ରହିଥିବ, ଏମିତି ପ୍ରକଳ୍ପ କାମ ହେଇଯାଉଥିବ, ପୋଲାଭରମ ପ୍ରକଳ୍ପ କମ୍ପ୍ଲିଟ୍ ହେଇଯିବ, ଏକ୍ଜିକ୍ୟୁଟ୍ ହେଇଯିବ, ବିଜୁ ଜନତା ଦଳ ଶେଷ ଦିନ ପର୍ଯ୍ୟନ୍ତ ବିରୋଧ କରୁଥିବ, ୟାର ଅଲ୍ଟିମେଟ୍ ରେଜଲ୍ଟ ସେଇଆ କି?
ଏକରେ ଆପଣ ଦେଖନ୍ତୁ, ଆଜି ଦିନରେ ବି କର୍ଣ୍ଣାଟକ ତାମିଲନାଡୁ ଯେଉଁ ଇସ୍ୟୁ ଆଜି ଆସିଛି, ଏ କେତେ ଦିନର ଇସ୍ୟୁ ଦେଖନ୍ତୁ। ଆଜି ଦେଖନ୍ତୁ, ଆପଣ ଯେତେବେଳେ ଗୁଜୁରାଟ ଏଇ ସମ୍ପର୍କରେ ଆସିଲା, କେତେ କଥା ଆସିଲା, କେତେ ଦିନରେ ଲଢ଼େଇ ସଂଘର୍ଷ ହେଇଛି। ଆଜି କର୍ଣ୍ଣାଟକର ଇସ୍ୟୁ ଆଉ ତାମିଲନାଡୁର ଇସ୍ୟୁ କେତେ ଦିନର ଇସ୍ୟୁ ହିସାବ କରନ୍ତୁ। ଇଏ ରାଜ୍ୟବାସୀ, ଆଜି ଆମେ ସରକାର ଅଛୁ, କାଲି ଭବିଷ୍ୟତ କହିବ କିଏ ରହିବ, ଅଲଗା କଥା, କିନ୍ତୁ ଏ ରାଜ୍ୟବାସୀ କେବେ ତାଙ୍କ ଅବିଚାର ପ୍ରତି କ୍ଷମା ଦେଇପାରିବେ ନାହିଁ।
ମୋର ପ୍ରଶ୍ନ ଆପଣଙ୍କୁ ଅତି ସିମ୍ପଲ ଥିଲା ଶ୍ରୀଯୁକ୍ତ ସୁଭାଷ ସିଂ, ଆମେ ଫାଇଦା କ'ଣ ପାଉଛେ, ଆମେ ଫରକ କ'ଣ ପକେଇ ପାରୁଛେ?
ଆମେ ଫରକ ପାଉଛୁ।
ଆମେ ଯଦି 2006 ମସିହାରୁ ବିରୋଧ କରି ଆସୁଛେ, 10 ବର୍ଷ ହେଲାଣି ଆମେ ବିରୋଧ କରୁଛେ, ପ୍ରକଳ୍ପ କାର୍ଯ୍ୟ 40% ସରିଗଲାଣି, 2018 ସୁଦ୍ଧା କାର୍ଯ୍ୟକାରୀ ହେବ ବୋଲି ଘୋଷଣା ହୋଇଛି ଏବଂ ତାକୁ ଦେଖି କାର୍ଯ୍ୟକାରୀ କରାଯାଉଛି। ହାତରେ 2 ବର୍ଷ ସମୟ ରହିଲା, 100% କମ୍ପ୍ଲିଟ୍ ହେବ, ଏକ୍ଜିକ୍ୟୁଟ୍ କରାଯିବ। 10 ବର୍ଷ ଭିତରେ ଆପଣମାନେ 1%ର ଫରକ ପକେଇ ପାରିଲେ ନାହିଁ, 2 ବର୍ଷ ଭିତରେ କ'ଣ ଏମିତି ଫରକ ପକେଇ ପାରିବେ ଯାହା ଆମେ କହିପାରିବା ପ୍ରକଳ୍ପ କାର୍ଯ୍ୟ କମ ସେ କମ ବନ୍ଦ କରିଦେଇ ପାରିବେ?
ଶୁଣନ୍ତୁ, ଫରକ ପକେଇଥିଲି ବୋଲି କେନ୍ଦ୍ରୀୟ ପୂର୍ଣ୍ଣ ଅନୁଦାନ 100% ଦେଇପାରୁନଥିଲା। ଆଜି କେନ୍ଦ୍ର ବିଜେପି ସରକାର ତା ସମର୍ଥିତ ବା ସହଯୋଗୀ ସରକାର, କୋଆଲିସନ ଗଭର୍ଣ୍ଣମେଣ୍ଟ ତାଙ୍କର ଚାଲିଛି।
ଇଏ ବିଲକୁଲ ତଥ୍ୟ ନୁହଁ। ଯେତେ ନା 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 ନା, ଇଏ ତଥ୍ୟ ନୁହଁ, ଇଏ ତଥ୍ୟ ନୁହଁ, ନା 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 ନା, ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ତଥ୍ୟ ନୁହଁ।
ଶୁଣନ୍ତୁ, ଅନାନ୍ତୁ, ଏଇଟା ଏକପାଖିଆ ସେ କରୁଛନ୍ତି। ଏଟା ଶୁଣନ୍ତୁ, ନା, ଆମେ ତ
ଯେତେବେଳେ ଗୋଟେ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଘୋଷଣା କରାଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଟଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଏ
ଇଏ ବିଧି ବ୍ୟବସ୍ଥା ଥାଇପାରେ, ଦଉନଥିଲେ କେମିତି?
ଏବଂ ଏ ବାବଦରେ କେନ୍ଦ୍ର ସରକାର ପଇସା ଦଉଛନ୍ତି।
ମୋ କଥା ହଉଛି ମୋ କଥା ନା, ମୋ କଥା ଶୁଣନ୍ତୁ ସ୍ୱୟଂ ବାବୁ, ମୁଁ ଆପଣ ତାକୁ ସେ ଦେଖନ୍ତୁନି।
ୟାର ଅର୍ଥ ନୁହଁ ଯେ ଅନୁକମ୍ପା ଦେଖେଇ ପଇସା ଦେଇ ଦଉଛନ୍ତି।
ଆମେ ଜାଣୁଛେ ସମସ୍ତେ, ଯଦି ଜାତୀୟ ପ୍ରକଳ୍ପ ହେଇଗଲେ କେନ୍ଦ୍ର ସରକାର ବ୍ୟୟ ବରାଦ କରିବ।
ମୋର ଗୋଟେ ଛୋଟ ଆଉ ବିନମ୍ର ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଆପଣ ହଁ ନା, ଗୋଟେ ପ୍ରକଳ୍ପକୁ ଏମିତି ଫଣ୍ଡିଂ ହୁଏନି।
କାହିଁକି ବିଜେପି ସରକାର ପୂର୍ଣ୍ଣ ସହାୟତା 100% ଦେଇପାରୁନଥିଲା? ଏଇ ଯୋଉ ପ୍ରତିବାଦକୁ ସେ ଯେଉଁଭଳି ଭାବରେ ଚପେଇ ଦେବାକୁ ଚେଷ୍ଟା କରି ଆଜି ଆନ୍ଧ୍ରର ସପକ୍ଷବାଦୀ ହେଇଛନ୍ତି, ଏଟାର ପରିଣତି ଭୟଙ୍କର ଭବିଷ୍ୟତରେ ଦେଖିବେ।
ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ,
ଏ ପ୍ରୋଜେକ୍ଟର ଭବିଷ୍ୟତ କଣ ହବ ଆଜି ଦିନରେ ଆମେ ଏଠି କାଲକୁଲେସନ କରିପାରିବା ନାହିଁ।
ଆପଣ 10 ବର୍ଷ ଭିତରେ, 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଯଦି ଆମେ ଫରକ ପକେଇ ପାରିନାହିଁ, କଣ ଫରକ ପଡିଛି?
ଓଡ଼ିଶାର ଜନମତ ହିଁ ତା ରିପ୍ଲାଏ ଦେବ। ପକେଇଛେ, ପକେଇଛେ ବୋଲି କାମ ପୂର୍ଣ୍ଣାଙ୍ଗ ହେଇପାରୁନି। ଆପଣ ଯଦି କହିବେ ତାର ସଫଳତା ଆପଣଙ୍କ ପାଖରେ ନାହିଁ।
କିଛି ଫରକ ପକେଇ ନାହିଁ।
ଆଚ୍ଛା, କାମ ପୂର୍ଣ୍ଣ ହେଇପାରେ ନାହିଁ।
ଆମେ ପକେଇଛୁ ବୋଲି ଆଜି 10 ବର୍ଷ ଧରି କୋଉ ପ୍ରୋଜେକ୍ଟଟା କାହିଁ କମ୍ପ୍ଲିଟ୍ ହେଇପାରୁନି?
ଆଚ୍ଛା, ତାହେଲେ ଆପଣ ଆଶ୍ୱାସନା ଦେଇପାରିବେ କି ଯେ 2018 ସୁଦ୍ଧା ପୋଲାଭରମ ପ୍ରକଳ୍ପ କମ୍ପ୍ଲିଟ ହେବ ନାହିଁ?
ଯଦି କିଛି ପ୍ରେସର ନାହିଁ ମତେ କହିଲେ। ଏଇଟା ଏକରେ ସେ ଗ୍ୟାରେଣ୍ଟି ତ ଆମେ କେହି ଦେଇପାରିବାନି। ମୋ କଥା କିନ୍ତୁ ଗୋଟିଏ ସଫଳତା ହେଇଛି ନା, ଆମେ କରିଛୁ ବୋଲି ଆଜି 10 ବର୍ଷ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରୁନି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ବିରୋଧ ପ୍ରଦର୍ଶନ କରିଛନ୍ତି ବୋଲି ପ୍ରକଳ୍ପ ଏତେ ଦିନ ଧରି ବିଳମ୍ବିତ ଅବସ୍ଥାରେ ରହିଛି।
ହଁ, କଣ୍ଟିନ୍ୟୁ କରି ଆଜି ଦେଖନ୍ତୁ ସେଭଳିଆ ହ୍ୟାଙ୍ଗିଂ ପର୍ସନରେ ଯାଉଛି, ପୁଣି ଗ୍ରୀନ୍ ଟ୍ରିବ୍ୟୁନାଲ ଦେଇଛି, ଇଣ୍ଟରଭେନସନ ଦେଇଛି।
ଆଚ୍ଛା
ଯଦି ଗୋଟା ଜାଗାରେ ପ୍ରତିବାଦ ପ୍ରତିରୋଧ ନଥିବ ଆଉ ଯୁକ୍ତି ଉପସ୍ଥାପନ ନଥିବ, ବଳିଷ୍ଠ ଯୁକ୍ତି ଆର୍ଗୁମେଣ୍ଟ ପ୍ଲେସ୍ ନ ହେଇପାରିଥିବ, ସେ ପ୍ରୋଜେକ୍ଟଟା କାହିଁକି ଆଡଭାନ୍ସ କରିପାରିଲା ନା?
ଆଚ୍ଛା, ଶ୍ରୀଯୁକ୍ତ ସୁଭାଷ ସିଂ, ହଁ, ଆପଣ ତାହେଲେ ସେଇ ବଳିଷ୍ଠ ଯୁକ୍ତି ଆଧାରରେ ପ୍ରକଳ୍ପ 2018 ସୁଦ୍ଧା ସାରିବେ ନାହିଁ?
ଆମେ ତ ଥୋଇକି ଯେତେ ବାଟ ଯାଇପାରେ, ଭବିଷ୍ୟତ କହିବ ତାର ଭବିଷ୍ୟତ ଦେଖିବେ।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି, ରାଜନୈତିକ ମଇଦାନରେ ଏଇ ଯୋଉ ଲଢେଇ ପ୍ରକୃତରେ କିଏ ପ୍ରକୃତରେ ସ୍କୋର କରୁଛି?
ମୁଁ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, କିଏ ସ୍କୋର କରିବ ଏବଂ କିଏ ପଛରେ ରହିବ?
ନାଇଁ ସ୍କୋର ନାଇଁ, ସ୍ୱୟଂ ଏଥିରେ ସ୍କୋର କରିବା କଥା ନାହିଁ। ମୁଁ ଗୋଟେ ଛୋଟିଆ ଆଉ ଗୋଟେ ଉଦାହରଣ କହୁଛି, ଯୋଉଟା ସୁଭାଷ ଭାଇ କହୁଥିଲେ, ମୁଁ ସେଥିରେ ଯୋଡୁଛି। ରାଜ୍ୟର ଜଳସମ୍ପଦର ବିକାଶ ହେଇପାରୁନି ବୋଲି ଏକଥା ଆମେ କହୁନୁ, ତାଙ୍କ ଦଳର ସାଂସଦ ସିଏ ଲେଖିଛନ୍ତି ଆଜି ତାଙ୍କ ଏଡିଟୋରିଆଲରେ ଯେ ଜଳସମ୍ପଦର ବିକାଶ ହଉନି, ଏଠି କଣ୍ଟ୍ରାକ୍ଟର ପୋଷା ହଉଛି ଆଉ ବିଭାଗର ମା ବାପା କେହି ନାହାନ୍ତି। ମା ବାପାର ଅର୍ଥ ଦାମବାବୁ କଣ ନେଇପାରନ୍ତି, କିନ୍ତୁ ମା ବାପାର ଅର୍ଥ ହଉଛି ସେ ବିଭାଗର କଥା ବୁଝିବାକୁ କେହି ନାହାନ୍ତି ଲୋକ।
ଆଜ୍ଞା, ହଁ, ଓକେ, ଠିକ ଅଛି,
ଦ୍ୱିତୀୟ କଥା ହଉଛି, ଏଇ ଯୋଉ କଥା କହୁଛନ୍ତି ପୋଲାଭରମ ସଂକ୍ରାନ୍ତରେ କହୁଛନ୍ତି, ଆଜି ରାଜ୍ୟରେ 8ଟି ପ୍ରୋଜେକ୍ଟ AIBP ପଇସା ପାଇଥିଲା, 80% ଫାଇନାନ୍ସିଂ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1999 ମସିହାରୁ।
ରାଇଟ୍,
ସେଥିରୁ ଆପଣଙ୍କ ଯେମିତି ଲୋୟର ସୁକ୍ତେଲ ଇରିଗେସନ ପ୍ରୋଜେକ୍ଟ ଭଳିଆ 8ଟି ବିଭିନ୍ନ ପ୍ରୋଜେକ୍ଟକୁ ସେ କରିଥିଲେ। ସିଏ ପ୍ରୋଜେକ୍ଟ ଗୁଡ଼ିକ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। 33ଟି ପ୍ରୋଜେକ୍ଟ ତାର ଇନଭେଷ୍ଟିଗେସନ ସରିଥିଲା 99 2000 ମସିହାରେ, 33ଟି ପ୍ରୋଜେକ୍ଟର ତା ଆଜି ପର୍ଯ୍ୟନ୍ତ ତାର ବାକି କାମ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସାରିପାରୁନାହାନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସଂକ୍ଷେପରେ ଆଜ୍ଞା,
ମୋ କହିବା କଥା ହେଲା ଇଏ ବାସ୍ତବ ଚିତ୍ରଟି ହେଉଛି ରାଜ୍ୟ ସରକାର ଆଜି ଓଡ଼ିଶାକୁ ଏକ ଅତ୍ୟନ୍ତ ଅବହେଳିତ, ଅତ୍ୟନ୍ତ କଦର୍ଯ୍ୟ ସ୍ଥିତିରେ ନେଇ ପହଞ୍ଚେଇଛନ୍ତି। ଏକଥା ସ୍ୱୀକାର କରି ଯଦି ସଜାଡ଼ିବାକୁ ଚେଷ୍ଟା କରନ୍ତେ, ହୁଏତ ଆଗାମୀ ଦିନରେ କିଛି ଉନ୍ନତି ଆଶା କରାଯାଇପାରେ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହି ରଖିବାକୁ ଚାହିଁବୁ ଯେ ଏଭଳି କୌଣସି ପ୍ରସଙ୍ଗ ତିଆରି ହେବା ଅନୁଚିତ ଯାହାକି କେବଳ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ ହେଉଥିବ। ତାର ପଛରେ ଯଦି ଲୋକଙ୍କର ସ୍ୱାର୍ଥ ଜଡ଼ିତ ଥିବ, ରାଜ୍ୟର ସ୍ୱାର୍ଥ ଜଡ଼ିତ ଥିବ ଏବଂ ଆନ୍ତରିକତା ରହିବା ଦରକାର ସେ କ୍ଷେତ୍ରରେ।
ନିଶ୍ଚିତ ଭାବରେ ରାଜ୍ୟର ଯୋଉ ମୁଦ୍ଦା ଗୁଡ଼ିକ, ରାଜ୍ୟର ଯୋଉ ବିଶିଷ୍ଟ ମୁଦ୍ଦା ଗୁଡ଼ିକ, ସେଗୁଡ଼ିକ ଥରଟି ତ ଅନ୍ତତଃ ସରକାରଙ୍କ
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ହଁ, ଠିକ ଅଛି। ଭାରତୀୟ ଜନତା ପାର୍ଟିରୁ ମୁଁ
ରାଜ୍ୟବାସୀ
ନଜରକୁ ଆଣିଲା ପରେ
ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ
ନା, ମୁଁ କହି
ସରକାର ସେ ବିଷୟରେ ଆଜି ପର୍ଯ୍ୟନ୍ତ ଦେଖି ପାରୁନାହାନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ କନକ୍ଲୁଡ କରିବାକୁ ଚାହିଁବି,
ଏଇଟା ହଉଛି ଦୁର୍ଭାଗ୍ୟଜନକ କଥା।
ରାଜ୍ୟବାସୀ ବୁଝୁଛନ୍ତି ବିଜୁ ଜନତା
ମୁଁ କନକ୍ଲୁଡ କରିବି,
ରାଜ୍ୟ ସରକାର, ରାଜ୍ୟବାସୀ ବୁଝିଛନ୍ତି,
ଦଳ କଣ କହୁଛି ଆଉ ବିଜେପି କଣ
ଠିକ ଅଛି, ମୁଁ
ରାଜ୍ୟବାସୀ
କରୁଛି ତାର
କନକ୍ଲୁଡ କରିବି।
ବୁଝିଛନ୍ତି ରାଜ୍ୟ
ଉଦ୍ଦେଶ୍ୟ କଣ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ କନକ୍ଲୁଡ କରିବାକୁ ଚାହିଁବି।
ସରକାର କଣ କରୁଛନ୍ତି।
ଧନ୍ୟବାଦ ଦେବୁ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ, ଯେ ସେମାନେ ପ୍ରସଙ୍ଗ ଉଠାଉଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଚିନ୍ତା କରୁଛନ୍ତି, ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି। କିନ୍ତୁ ଏହି ସ୍ୱାର୍ଥ ରାଜନୈତିକ ଦୃଷ୍ଟିକୋଣରୁ ହେବା ଅନୁଚିତ, ଏହି ପ୍ରସଙ୍ଗ ରାଜନୈତିକ ଦୃଷ୍ଟିକୋଣରୁ ଚିନ୍ତା କରିବା ଅନୁଚିତ। ଲୋକଙ୍କର ସ୍ୱାର୍ଥକୁ ଯଦି ଆପଣମାନେ ପ୍ରକୃତରେ ଚିନ୍ତା କରୁଛନ୍ତି, ତାହେଲେ ସେ ଦିଗରେ ଲଢ଼େଇ କରି ଆମର ହକ୍ ହାସଲ କରିବା ପର୍ଯ୍ୟନ୍ତ ସେ ଲଢ଼େଇ ଲଢ଼ିବା ଦରକାର ଏବଂ ସେ ଦୃଷ୍ଟିକୋଣରୁ ଲୋକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ଦରକାର, ରାଜନୀତିକ ନୁହଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।